Krishna Chaitanya ପ୍ରଭୁ ଦୟା କର ମୋରେ।
ହେତୁ ତବ ଅବତାର, ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନ ପାଇବେ ଆର। ମୋ ସମ ପତିତ ପ୍ରଭୁ ନ ପାଇବେ ଆର। ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। ପ୍ରଭୁ ନିତ୍ୟାନନ୍ଦ ଆନନ୍ଦ ସୁଖୀ। କୃପାବଲୋକନ କର, আমি ବଡ଼ ଦୁଃଖୀ। କୃପାବଲୋକନ କର, আমি ବଡ଼ ଦୁଃଖୀ। ଦୟା କର ସୀତାପତି ଅଦ୍ୱୈତ ଗୋସାଇଁ। ଦୟା କର ସୀତାପତି ଅଦ୍ୱୈତ ଗୋସାଇଁ। ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ଗୌରାଙ୍ଗେର ନିଜ ଶକ୍ତି ପଣ୍ଡିତ ଗଦାଧର। ଗୌରାଙ୍ଗେର ନିଜ ଶକ୍ତି ପଣ୍ଡିତ ଗଦାଧର। ଶ୍ରୀନିବାସ ହରିଦାସ ମୋରେ କୃପା କର। ଶ୍ରୀନିବାସ ହରିଦାସ ମୋରେ କୃପା କର। ରୂପ ରଘୁନାଥ ସ୍ୱରୂପ ସନାତନ ରଘୁନାଥ। ଭଟ୍ଟ ଯୁଗ ଶ୍ରୀଜୀବ ପ୍ରଭୁ ଲୋକନାଥ। ଭଟ୍ଟ ଯୁଗ ଶ୍ରୀଜୀବ ପ୍ରଭୁ ଲୋକନାଥ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ। ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ତୁମ ବିନା କେ ଦୟାଳୁ ଜଗତ ସଂସାରେ। ତୁମ ବିନା କେ ଦୟାଳୁ ଜଗତ ସଂସାର। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ଜୟ ପଞ୍ଚତତ୍ତ୍ୱ, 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 ଜୟ ଜୟ ପ୍ରଭୁପାଦ, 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 ଜୟ ଜୟ ପ୍ରଭୁପାଦ, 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 ଜୟ ଜୟ ଗୁରୁଦେବ, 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 ଜୟ ଜୟ ଗୁରୁଦେବ, ଗୁରୁଦେବ, ଗୁରୁଦେବ। ଜୟ ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की ଜୟ। ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବ की ଜୟ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀ की ଜୟ। ଅଦ୍ୱୈତାଚାର୍ଯ୍ୟ ପ୍ରଭୁଙ୍କର ଶୁଭ ଆବିର୍ଭାବ ଦିବସ ମହାମହୋତ୍ସବ की ଜୟ। ଶ୍ରୀଲ ପ୍ରଭୁପାଦ ମହାରାଜ की ଜୟ। ଶ୍ରୀଲ ଗୁରୁଦେବ की ଜୟ। ସମବେତ ଗୌର ଭକ୍ତବୃନ୍ଦ की ଜୟ। ନିତାଇ ଗୌର ପ୍ରେମାନନ୍ଦେ। All glory to assembled devotees, all glory to assembled devotees, all glory to Sri Guru, Sri Gauranga. Om Jnanatimirandhasya Jnananjana Shalakaya Chakshurunmilitam Yena Tasmai Shri Gurave Namaha. Shri Chaitanya Manobhishtam Sthapitam Yena Bhutale Swayam Rupa Kada Mahyam Dadati Swapadantikam. Vandeham Shri Guru Shri Yutapadakamlam Shri Gurun Vaishnavanscha श्रीरूपं साग्रजातं सगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। पंचतत्त्वात्मकं कृष्ण भक्तरूपस्वरूपकं भक्तावतारं भक्ताख्यं नमामि भक्तशक्तिकं। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଆମେ ଆଜି ଭଗବାନ ଅଦ୍ୱୈତାଚାର୍ଯ୍ୟ ପ୍ରଭୁଙ୍କର ଆବିର୍ଭାବ ତିଥି କଥାକୁ ସ୍ୱାଗତ ଜଣାଉଛୁ। ଆଜି 1434 ମସିହା, 1434 ମସିହା ର ଆଜିର ତିଥିରେ, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି।
ଏହି ତିଥିକୁ ଆଶ୍ରୟ କରିକିରି ଭଗବାନ ମହାବିଷ୍ଣୁ ଏବଂ ସଦାଶିବଙ୍କର ମିଳିତ ଅବତାର ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ। ସେ ଏଇ ଶାନ୍ତିପୁରରେ ତାଙ୍କର ଆବିର୍ଭାବ ହୋଇଥିଲା ଶୁକ୍ଳ ଆଜିର ତିଥିରେ ବୀରେନ୍ଦ୍ର ବ୍ରାହ୍ମଣ ବଂଶରେ କୁବେର ପଣ୍ଡିତ ଏବଂ ଶ୍ରୀମତୀ ନାଭା ଦେବୀଙ୍କ ଅବଲମ୍ବନ କରି ଶ୍ରୀହଟ୍ଟ ନିକଟବର୍ତ୍ତୀ ନବଗ୍ରାମରେ ସେ ଆବିର୍ଭାବ ହୋଇଥିଲେ। ତାପରେ ସେ ଆସିଲେ ଶାନ୍ତିପୁରକୁ ଆସିଲେ। ଶାନ୍ତିପୁରରେ ତାଙ୍କର ବହୁତ ଲୀଳା ସବୁ ରହିଛି। ଶାନ୍ତିପୁର ଆମର ପ୍ରଭୁପାଦ ମହାରାଜ ଯେତେବେଳେ ଗଲେ ଆମେରିକାକୁ ଗଲେ, ତା ପୂର୍ବରୁ ସେ ଶାନ୍ତିପୁରରେ ଯେଉଁ ମନ୍ଦିର ଅଛନ୍ତି, ସେ ମନ୍ଦିରରେ ସେ ବହୁତ କ୍ରନ୍ଦନ କରୁଥିଲେ ବୋଲି କୁହାଯାଏ ପ୍ରଭୁପାଦ ମହାରାଜ। ତେଣୁ ସେଇଠୁ ସେ ଆଶୀର୍ବାଦ ପ୍ରାପ୍ତ ହେଇକରି ସେ ଗଲେ, ଆମେରିକା ଗଲେ 1965 ମସିହାର କଥା ଯେଉଁ ରହିଛି। ଯାହା ହଉ, ଏଇଭଳି ଭାବରେ ଶାନ୍ତିପୁରରେ ଅଦ୍ୱୈତାଚାର୍ଯ୍ୟଙ୍କର ବାସଭବନ ରହିଛି, ସେଠି ବହୁତ ଲୀଳା ଅଦ୍ୱୈତାଚାର୍ଯ୍ୟଙ୍କର ରହିଛି। ଆମେ ସଂକ୍ଷେପରେ କିଛି କଥା କହିବା। ତେଣୁ ଅଦ୍ୱୈତାଚାର୍ଯ୍ୟଙ୍କ ବିଷୟରେ ଚୈତନ୍ୟ ଚରିତାମୃତରେ ଯେତେବେଳେ ମଙ୍ଗଳାଚରଣ କରୁଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, 14ଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି। 6ଟି ଶ୍ଲୋକରେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ମଙ୍ଗଳାଚରଣ କରିଛନ୍ତି, 5ଟି ଶ୍ଲୋକରେ ନିତ୍ୟାନନ୍ଦ ପ୍ରଭୁଙ୍କର, 2ଟି ଶ୍ଲୋକରେ ଅଦ୍ୱୈତାଚାର୍ଯ୍ୟଙ୍କର, ଗୋଟିଏ ଶ୍ଲୋକରେ ପଞ୍ଚତତ୍ତ୍ୱ। ଏଇଭଳି ଭାବରେ ତାଙ୍କର ତତ୍ତ୍ୱକୁ ନିରୂପଣ କରିଛନ୍ତି। ତେଣୁ ଅଦ୍ୱୈତାଚାର୍ଯ୍ୟଙ୍କ ବିଷୟରେ ଯେତେବେଳେ କହୁଛନ୍ତି, ସେତେବେଳେ ସେ କହୁଛନ୍ତି, ମହାବିଷ୍ଣୁ ଜଗତ୍କର୍ତ୍ତା ମାୟୟା ଯଃ ସୃଜତି ଅଧଃ ତସ୍ୟାବତାର ଏବାୟମ୍ ଅଦ୍ୱୈତାଚାର୍ଯ୍ୟ ଈଶ୍ୱର। ଅଦ୍ୱୈତଂ ହରିଣାଦ୍ୱୈତାତ୍ ଆଚାର୍ଯ୍ୟଂ ଭକ୍ତି ସଂସନାତ୍ ଭକ୍ତାବତାରମୀଶಂ ତମ୍ ଅଦ୍ୱୈତାଚାର୍ଯ୍ୟମାଶ୍ରୟେ। ମହାବିଷ୍ଣୁ ଜଗତ୍କର୍ତ୍ତା, ମହାବିଷ୍ଣୁ ଯେଉଁ ରହିଛନ୍ତି, ଯେଉଁ ଚିତ୍ ଜଗତରେ ରହିଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଇଏ ହେଉଛନ୍ତି ମହାବିଷ୍ଣୁ। ତାଙ୍କର ଈକ୍ଷଣରୁ ଏ ଭୌତିକ ଜଗତ ସୃଷ୍ଟି ହେଉଛି। ସେଇ ମହାବିଷ୍ଣୁ ଯେ ଜଗତ୍କର୍ତ୍ତା, ମାୟା ଯ ସୃଜତି ଅଧ, ଏଇ ଯେଉଁ ମାୟା ପ୍ରକୃତି ଉପରେ ଯେତେବେଳେ ସେ ଈକ୍ଷଣ କରନ୍ତି, ସେତେବେଳେ ଭୌତିକ ଜଗତ ସୃଷ୍ଟି ହୁଏ। ତେଣୁ ତାଙ୍କର ଅବତାର, ତସ୍ୟ ଅବତାର ଏବାୟମ୍, ତାଙ୍କର ଅବତାର ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ ଈଶ୍ୱର, ସେ ହେଉଛନ୍ତି ଭଗବାନ ଅଦ୍ୱୈତାଚାର୍ଯ୍ୟ। ଅଦ୍ୱୈତଂ ହରିଣାଦ୍ୱୈତ ଆଚାର୍ଯ୍ୟଂ ଭକ୍ତି ସଂସନାତ୍, ହରିଙ୍କ ଠାରୁ ଅଭିନ୍ନ ବୋଲି ତାଙ୍କର ନାମ ହେଉଛି ଅଦ୍ୱୈତ। ସେ ଭକ୍ତି ଉପଦେଶ ପ୍ରଦାନ କରନ୍ତି ବୋଲି ଆଚାର୍ଯ୍ୟ। ସେ ହେଉଛନ୍ତି ଭକ୍ତାବତାର ଅଦ୍ୱୈତାଚାର୍ଯ୍ୟ ଈଶ୍ୱରଙ୍କ ଠାରେ ମୁଁ ଆଶ୍ରୟ ଗ୍ରହଣ କରୁଛି। ତେଣୁ ଚୈତନ୍ୟ ଚରିତାମୃତରେ କୁହାଯାଇଛି ଆଦିଲୀଳା 6ଷ୍ଠ ଅଧ୍ୟାୟ ଶ୍ଲୋକ 7ରେ, ମହାବିଷ୍ଣୁ ସୃଷ୍ଟି କରେନ ଜଗଦାଦି କାର୍ଯ୍ୟ ତାର ଅବତାର ସାକ୍ଷାତ ଅଦ୍ୱୈତାଚାର୍ଯ୍ୟ। ତାଙ୍କର ଅବତାର ମହାପ୍ରଭୁ ଯେତେବେଳେ ଭଗବାନ ଆସନ୍ତି, ସବୁ ତାଙ୍କର ଅଂଶ ସହିତ ଭଗବାନ ପ୍ରକାଶିତ ହୁଅନ୍ତି। ତେଣୁ ଯେଉଁଭଳି ଭାବରେ କୃଷ୍ଣଙ୍କର ସହିତ ସବୁ ଭଗବାନଙ୍କର ଅଂଶମାନେ ସବୁ ଆସିଥିଲେ, ସେଇଭଳି ଭାବରେ ଗୌରାଙ୍ଗ ମହାପ୍ରଭୁଙ୍କର ସହିତ ସବୁ ତାଙ୍କର ଅଂଶମାନେ, ତାଙ୍କର ଶକ୍ତିମାନ ସବୁ ଆସିଛନ୍ତି। ପଞ୍ଚତତ୍ତ୍ୱ, ଇଏ ହେଉଛି ପଞ୍ଚତତ୍ତ୍ୱ। ମହାପ୍ରଭୁ ପଞ୍ଚତତ୍ତ୍ୱ ରୂପରେ ପ୍ରକାଶିତ ହୁଅନ୍ତି। ପଞ୍ଚତତ୍ତ୍ୱାତ୍ମକ କୃଷ୍ଣ ଭକ୍ତ ରୂପ ସ୍ୱରୂପକମ୍, ଭକ୍ତ ରୂପ ଏବଂ ସ୍ୱରୂପ ନିତ୍ୟାନନ୍ଦ ପ୍ରଭୁ ଏମାନେ ହେଉଛନ୍ତି ଭକ୍ତ ରୂପ। ମହାପ୍ରଭୁ ମଧ୍ୟ ଭକ୍ତ ରୂପରେ ଆସିଛନ୍ତି, ସ୍ୱରୂପକମ୍ ଭକ୍ତ ସ୍ୱରୂପ ଏବଂ ଭକ୍ତାବତାରମ୍। ଅଦ୍ୱୈତାଚାର୍ଯ୍ୟ ହେଉଛନ୍ତି ଭକ୍ତ ଅବତାର। ଭକ୍ତାଖ୍ୟಂ ନମାମି ଭକ୍ତ ଶକ୍ତିକମ୍, ଭକ୍ତ ଶକ୍ତି ଭଗବାନଙ୍କର ଶକ୍ତି ହେଉଛନ୍ତି ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ପଣ୍ଡିତ ସେ ଭକ୍ତ ରୂପରେ ଆସିছে, ସେ ନାରଦ ମୁନି, ନାରଦ ମୁନିଙ୍କ ଅବତାର। ଏ ପଞ୍ଚତତ୍ତ୍ୱ ମହାପ୍ରଭୁ ଯେଉଁ ଆସିଛନ୍ତି ପଞ୍ଚତତ୍ତ୍ୱ ରୂପରେ ଆସିଛନ୍ତି। ତେଣୁ ଆମେ ଆଜି ସକାଳେ କହୁଥିଲୁ, ଭଗବାନଙ୍କର ନାମ ନେବା ପୂର୍ବରୁ ଏଇ ପଞ୍ଚତତ୍ତ୍ୱଙ୍କର ନାମ ନେବାର ଅଛି, କାରଣ ଭଗବାନଙ୍କ ନାମରେ ବହୁତ ଅପରାଧ ବିଚାର ରହିଛି, କିନ୍ତୁ ଚୈତନ୍ୟ ନିତ୍ୟାନନ୍ଦଙ୍କର ସେସବୁ ବିଚାର ନାହିଁ। ତାଙ୍କର ନାମ ନେଇକରି ଆମେ ଭଗବାନଙ୍କ ନାମକୁ ଠିକ୍ ଭାବରେ ଉଚ୍ଚାରଣ କରିପାରିବା। ତେଣୁ ଆଜିର ତିଥିରେ ଅଦ୍ୱୈତାଚାର୍ଯ୍ୟଙ୍କର ତାଙ୍କ ପୂର୍ବ ନାମ ଥିଲା କମଳାକ୍ଷ ବା କମଳାକାନ୍ତ।
ତେଣୁ 1480 ଶକାବ୍ଦରେ ସେ ଅପ୍ରକଟ ଲୀଳା ପ୍ରକାଶ କରନ୍ତି। 1480 କହିଲେ ତା 1559 ଶକାବ୍ଦ ଆଉ ଖ୍ରୀଷ୍ଟାବ୍ଦ ଭିତରେ ତଫାତ ରହିଛି। 125 ବର୍ଷ କାଳ ଲୀଳା କରିଥିଲେ ଅଦ୍ୱୈତାଚାର୍ଯ୍ୟ। ଭଗବାନ କୃଷ୍ଣଙ୍କର ଯେଉଁ ଲୀଳା ହେଇଥିଲା 125 ବର୍ଷ କାଳ, ବ୍ରହ୍ମାଙ୍କର ଗୋଟିଏ ଦିନରେ ଭଗବାନ 125 ବର୍ଷ କାଳ ଲୀଳା କରିକି ଚାଲିଯାଆନ୍ତି। ସେଇଭଳି ଭାବରେ ଅଦ୍ୱୈତାଚାର୍ଯ୍ୟ ମଧ୍ୟ 125 ବର୍ଷ କାଳ ଲୀଳା କରିଥିଲେ 1559 ପର୍ଯ୍ୟନ୍ତ, 1434ରୁ 1559। ଗୌରସୁନ୍ଦରଙ୍କର ଆବିର୍ଭାବର 52 ବର୍ଷ ପୂର୍ବରୁ ସେ ଭଗବାନ ଆସିଥିଲେ। ଭଗବାନ ଆସିବା ପୂର୍ବରୁ ତାଙ୍କର ଭକ୍ତମାନେ ସବୁ ଆସନ୍ତି। ହଁ, ଯେମିତି ଭାଗବତରେ ବର୍ଣ୍ଣନା କରାଯାଇଛି, ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତି ତତ୍ପ୍ରିୟାର୍ଥମ ସମ୍ଭବନ୍ତୁ ସୁରସ୍ତ୍ରିୟ। ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଏସବୁ ଲୀଳା ବର୍ଣ୍ଣନା କରାଯାଇଛି। ଯେତେବେଳେ ଦେବତାମାନେ ବ୍ରହ୍ମା ଶିବ ଆଦି ଦେବତାମାନଙ୍କ ସହିତ ଭୂମି ଦେବୀ ଗୋଟେ ଗାଭୀ ରୂପରେ ଯାଇକରି କ୍ଷୀର ସମୁଦ୍ର ତଟରେ ଭଗବାନଙ୍କୁ ପୁରୁଷ ସୂକ୍ତ ମନ୍ତ୍ରରେ ଆହ୍ୱାନ କରୁଥିଲେ ବା ତାଙ୍କୁ ସ୍ତୁତି କରୁଥିଲେ, ଭଗବାନ ସେହି ସମୟରେ ବ୍ରହ୍ମାଙ୍କ ହୃଦୟରେ ଏହି ସମ୍ବାଦ ଦେଇଥିଲେ, ବସୁଦେବଙ୍କ ଗୃହରେ ଭଗବାନ ଆସିବେ। ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର, ସ୍ୱୟଂ ଭଗବାନ ଯିଏକି ପୁରୁଷ, ଯିଏକି ଭୌତିକ ଜଗତର ଉର୍ଦ୍ଧ୍ୱରେ, ସିଏ ଜନିଷ୍ୟ, ସିଏ ଆସିବେ। ତେଣୁ ତତ୍ପ୍ରିୟା, ତାଙ୍କର ପ୍ରିୟ କାର୍ଯ୍ୟ କରିବା ପାଇଁ, ତାଙ୍କ ସେବା କରିବା ପାଇଁ ସମ୍ଭବତ ସୁରସ୍ତ୍ରୀୟ ଦେବତାମାନେ ଏବଂ ତାଙ୍କର ପତ୍ନୀମାନଙ୍କ ସହିତ ଆସି ଭଗବାନ ଲୀଳାରେ ସାମିଲ ହୁଅନ୍ତୁ। ସେଇଭଳି ଭାବରେ ଚୈତନ୍ୟ ମହାପ୍ରଭୁ ଆସିବା 52 ବର୍ଷ ପୂର୍ବରୁ ଅଦ୍ୱୈତାଚାର୍ଯ୍ୟ ଆସିଥିଲେ। ଭଗବାନ ଯେଉଁ ଆସିବେ, ଭଗବାନଙ୍କୁ ତାଙ୍କର ଭକ୍ତମାନେ ଆହ୍ୱାନ କରିବେ ବା ପ୍ରାର୍ଥନା କରିବେ, ପ୍ରଭୁ ଆସନ୍ତୁ, ଭୌତିକ ଜଗତକୁ ଆସନ୍ତୁ। ତେଣୁ ଅଦ୍ୱୈତାଚାର୍ଯ୍ୟଙ୍କ ପ୍ରାର୍ଥନାରେ ଭଗବାନ ଆସିଲେ, ଗୌରାଙ୍ଗ ମହାପ୍ରଭୁ ଆସିଲେ। ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ କୁହାଯାଉଛି ଚୈତନ୍ୟ ମହାପ୍ରଭୁଙ୍କର ଅଙ୍ଗ ଅର୍ଥାତ୍ ଅଦ୍ୱୈତ ଏବଂ ନିତ୍ୟାନନ୍ଦ ଏବଂ ଉପାଙ୍ଗ ହେଉଛନ୍ତି ଶ୍ରୀବାସାଦି ଭକ୍ତବୃନ୍ଦଙ୍କ ସହିତ ଅବତୀର୍ଣ୍ଣ ହୋଇ ଜଗତରେ ହରିଭକ୍ତି ପ୍ରଚାର କରିଛନ୍ତି। କଳିଯୁଗର ଯୁଗ ଧର୍ମ ଭଗବାନଙ୍କ ନାମ କୀର୍ତ୍ତନ ଏଇଟା ପ୍ରଚାର କରିବା ପାଇଁ ଭଗବାନ ଆସିଲେ। ଭଗବାନ ସବୁ କଳିଯୁଗରେ ଆସନ୍ତି ନାହିଁ। ଯେମିତି ଭଗବାନ କୃଷ୍ଣ ସବୁ ଦ୍ୱାପରରେ ଆସନ୍ତି ନାହିଁ, ସପ୍ତମ ମନୁଙ୍କର 28ତମ ଦ୍ୱାପରରେ ଭଗବାନ ଆସନ୍ତି। ତେଣୁ ତାପର କଳିରେ ମହାପ୍ରଭୁ ଆସନ୍ତି। ତେଣୁ ଏଇଟାକୁ ଧନ୍ୟ କଳି ବୋଲି କୁହାଯାଏ। କାରଣ ବ୍ରହ୍ମାଙ୍କର ଗୋଟିଏ ଦିନରେ 1000 ଯୁଗ ରହିଛି। 1000 ଯୁଗ ମାନେ 1000ଟି କଳି ଯୁଗ ରହିଛି। ସବୁ କଳି ଯୁଗରେ ମହାପ୍ରଭୁ ଆସନ୍ତି ନାହିଁ, ଗୋଟିଏ ଦିନରେ ଆସନ୍ତି। ସେଇଟା ହେଉଛି ସପ୍ତମ ମନୁଙ୍କର 28ତମ ଦ୍ୱାପରରେ ଭଗବାନ ଆସନ୍ତି, ତା ପର କଳିରେ ମହାପ୍ରଭୁ ଆସନ୍ତି। ସେଠି ଏଇଟା ଧନ୍ୟ କଳି। ତେଣୁ ଏଇ ଯେଉଁ ଭଗବାନ ଆସିଥିଲେ, ଆସିବା ପୂର୍ବରୁ ଅଦ୍ୱୈତାଚାର୍ଯ୍ୟ ଇଏ ଆସିକି ଦେଖିଲେ କଳିଯୁଗରେ ଲୋକମାନେ ଭଗବାନ କିଏ ଜାଣନ୍ତି ନାହିଁ, ବିଭିନ୍ନ ଦେବାଦେବୀ ପୂଜା କରନ୍ତି, ସେମାନେ ଭାବନ୍ତି ଆମେ ଧାର୍ମିକ ବ୍ୟକ୍ତି। ଭଗବାନ କିଏ ଜାଣିବାଟା ତ ସହଜ ନୁହଁ। ଭଗବାନଙ୍କୁ ଜାଣିବାଟା ଆମର ବିଶେଷ ଭାବରେ ଆମର ବୈଦିକ ଧର୍ମରେ 33 କୋଟି ଦେବତା ଅଛନ୍ତି। ତେଣୁ କିଏ ଭଗବାନ କିଏ ଦେବତା ତାକୁ ସମସ୍ତେ ବୁଝିପାରନ୍ତି ନାହିଁ। ତେଣୁ ଅଦ୍ୱୈତାଚାର୍ଯ୍ୟଙ୍କ ସମୟରେ ମଧ୍ୟ ସେୟା ହେଇଥିଲା, ଲୋକମାନେ ହରି କୃଷ୍ଣ ଭକ୍ତି ଶୂନ୍ୟ ହେଇଯାଇଥିଲେ। ତେଣୁ ଭଗବାନ ଅଦ୍ୱୈତାଚାର୍ଯ୍ୟ ଚିନ୍ତା, ସାକ୍ଷାତ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଲେ ହିଁ ଜଗତର କଲ୍ୟାଣ ହେବ। ଏହି ପ୍ରକାର ଚିନ୍ତା କରି ଅଦ୍ୱୈତାଚାର୍ଯ୍ୟ ଗଙ୍ଗା ଜଳ ତୁଳସୀ ଦ୍ୱାରା ଶ୍ରୀକୃଷ୍ଣ ପାଦପଦ୍ମର ପୂଜା ବିଧାନ କରି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଅବତରଣ ପାଇଁ ହୁଙ୍କାର କରିବାକୁ ଲାଗିଲେ। ବେଦରେ ଭଗବାନ କେମିତି ଆହ୍ୱାନ କରାଯିବ ସେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛନ୍ତି, ସେଇଟାକୁ ଦେଖିଲେ ସିଏ ଅଦ୍ୱୈତାଚାର୍ଯ୍ୟ। ତେଣୁ ସେ କ'ଣ କଲେ? ଗଙ୍ଗା ଜଳେ ତୁଳସୀ ମଞ୍ଜରୀ ଅନୁକ୍ଷଣ, କୃଷ୍ଣ ପାଦ ପଦ୍ମ ଭାବି କରେ ସମର୍ପଣ। କୃଷ୍ଣେର ଆହ୍ୱାନ କରେ କରିଆ ହୁଙ୍କାର, ଏ ମତେ କୃଷ୍ଣେର କରାଇଲ ଅବତାର। ଚୈତନ୍ୟର ଅବତାରେ ଏଇ ମୁଖ୍ୟ ହେତୁ, ଭକ୍ତେର ଛାୟ ତାରେ ଧର୍ମ ସେତୁ। ଚୈତନ୍ୟ ଭାଗବତମ ଆଦି ଲୀଳାରେ ତୃତୀୟ ଅଧ୍ୟାୟ 107ରୁ 109ରେ ଏଇଟା ବୃନ୍ଦାବନ ଦାସ ଠାକୁର କହୁଛନ୍ତି। ତେଣୁ ଗଙ୍ଗା ଜଳରେ ତୁଳସୀ ମଞ୍ଜରୀ ଦେଇକିରି ଗଙ୍ଗା ଯେଉଁ ରହିଛନ୍ତି ଆମର କ'ଣ ତାକୁ କୁହନ୍ତି, ଶାଳଗ୍ରାମରେ ଗଙ୍ଗା ଜଳ ଏବଂ ଜଳ ତୁଳସୀ ଦେଇକିରି ସେ ଭଗବାନ ପ୍ରାର୍ଥନା କରୁଥିଲେ, ପ୍ରଭୁ ଆପଣ ଅବତରିତ ହୁଅନ୍ତୁ। ହଁ, ଇଏ ଯଦି ଇଏ ମଧ୍ୟ ଭଗବାନ, କିନ୍ତୁ ଭଗବାନ ଭିତରେ ମଧ୍ୟ ରହିଛି ତାଙ୍କ ମୂଳ ଭଗବାନ ରହିଛନ୍ତି। ମୂଳ ଭଗବାନ ହେଉଛନ୍ତି କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏମାନେ ବିଷ୍ଣୁ ତତ୍ତ୍ୱ, ଅନେକ ବିଷ୍ଣୁ ତତ୍ତ୍ୱ ରହିଛନ୍ତି, କୋଟି କୋଟି ବିଷ୍ଣୁ ରହିଛନ୍ତି। ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଜଣେ ଜଣେ ବିଷ୍ଣୁ ରହିଛନ୍ତି, ଜଣେ ଜଣେ ବ୍ରହ୍ମା ରହିଛନ୍ତି, ଜଣେ ଜଣେ ଶିବ ରହିଛନ୍ତି। ଏବଂ ବୈକୁଣ୍ଠ ଲୋକରେ ଅନେକ ବିଷ୍ଣୁ ରହିଛନ୍ତି। ତେଣୁ ବିଷ୍ଣୁଙ୍କର ବିଷୟ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ଚତୁର୍ଭୁଜ ରହିଛି ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ, ଏଇ ଅନୁସାରେ ତାର ପୋଜିସନ୍ ଅନୁସାରେ ବିଷ୍ଣୁଙ୍କର ନାମକରଣ ହେଇଛି। କେଶବ, ନାରାୟଣ, ମାଧବ, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ, ତ୍ରିବିକ୍ରମ, ବାମନ, ଶ୍ରୀଧର, ହରି, ଶ୍ରୀକୃଷ୍ଣ, ଏଇଭଳି ବିଭିନ୍ନ ନାମ ରହିଛି। ସେଇ ସବୁ ଆୟୁଧର କ୍ରମ ଅନୁସାରେ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଏମାନେ ସବୁ ବିଷ୍ଣୁ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ। କିନ୍ତୁ ଅନେକ ରାମାଦି ମୂର୍ତ୍ତି ସୁକଳା ନିୟମେନ ତିଷ୍ଠନ୍ ନାନାବତାରମ କରୋଦ ଭୁବନେଷୁ, କିନ୍ତୁ କୃଷ୍ଣ ସ୍ୱୟଂ ସମଭବାତ ପରମ ପରମ ପୁମାନୟୋ ଗୋବିନ୍ଦମାଦି ପୁରୁଷଂ ତମଂ ଭଜାମି। ଭଗବାନ ରାମଚନ୍ଦ୍ର, ବାମନ, ନୃସିଂହ ଇତ୍ୟାଦି, ବରାହ ଇତ୍ୟାଦି ଅନେକ ବିଷ୍ଣୁଙ୍କର ଅବତାର ଅଛନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ଭଗବାନ, ମୂଳ ଭଗବାନ। ସେଇ ମୂଳ ଭଗବାନ ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଜୟ ଗୌର, ସେଇ କୃଷ୍ଣ, ସେଇ ଜଗନ୍ନାଥ। ତେଣୁ ଇଏ ଅଦ୍ୱୈତାଚାର୍ଯ୍ୟ କହିଲେ ଭଗବାନ ନ ଆସିଲେ ଏ ହରିଭକ୍ତି ପ୍ରଚାରିତ ହେଇପାରିବ ନାହିଁ କହିକରି ସେ ନିଜେ ଭଗବାନଙ୍କୁ ସ୍ମରଣ କଲେ, ଆହ୍ୱାନ କଲେ। ଚୈତନ୍ୟ ମହାପ୍ରଭୁ ଯେଉଁ ଆସିଲେ ତାଙ୍କର କାରଣ ରହିଛି, ତିନୋଟି କାରଣ। ଆମେ ଆସିବ ପରେ ନିତ୍ୟାନନ୍ଦ ପ୍ରଭୁଙ୍କ ଆବିର୍ଭାବ ଆସିବ, ତାପରେ ଗୌରାଙ୍ଗ ମହାପ୍ରଭୁଙ୍କ ଆବିର୍ଭାବ ଆସିବ। ଗୌରାଙ୍ଗ ମହାପ୍ରଭୁଙ୍କ ଆବିର୍ଭାବର କାରଣ ସବୁ ରହିଛି, ତା ଦେହରୁ ଇଏ ଗୋଟିଏ କାରଣ, ଇଏ ହେଉଛି ମୁଖ୍ୟ ହେତୁ, ମୁଖ୍ୟ କାରଣ ମହାପ୍ରଭୁ ଆସିଲେ। ତେଣୁ ଅଦ୍ୱୈତାଚାର୍ଯ୍ୟ ଏଇଭଳି ଭାବରେ ଭକ୍ତି ଯୋଗରେ ମହାପ୍ରଭୁଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରକାଶ କରନ୍ତି। ଆଠାରୁ ବଡ଼ ମହିମା କ'ଣ ହେଇପାରେ? ଚୈତନ୍ୟ ଭାଗବତ ବର୍ଣ୍ଣନା କରାଯାଇ, ତୁଳସୀ ମଞ୍ଜରୀ ସହିତ ଗଙ୍ଗା ଜଳେ ନିରବଧି ସେବେ କୃଷ୍ଣେ ମହାକୁତୂହଳେ, ହୁଙ୍କାର କର ଏ କୃଷ୍ଣ ଆବେଶେର ତେଜେ, ଯେ ଧ୍ୱନି ବ୍ରହ୍ମାଣ୍ଡ ଭେଦି ବୈକୁଣ୍ଠେ ତେ ବାଜେ, ଯେ ପ୍ରେମେର ହୁଙ୍କାର ଶୁନିଆ କୃଷ୍ଣ ନାଥ ଭକ୍ତି ବସେ আপনে ସେ ହଇଲା ସାକ୍ଷାତ। ତେଣୁ ଅଦ୍ୱୈତାଚାର୍ଯ୍ୟଙ୍କର ଆହ୍ୱାନରେ ଭଗବାନ ଆସିଲେ। ଏକଥା ଆମେ ବହୁତ ସ୍ଥାନରେ ଶୁଣିବା କଥା। ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ ମଧ୍ୟ କହିଛନ୍ତି, ନାଡ଼ା ବୋଲି କହନ୍ତି ସେ ଅଦ୍ୱୈତାଚାର୍ଯ୍ୟଙ୍କୁ କହନ୍ତି, ନାଡ଼ାର ଆହ୍ୱାନେ ମୁଁ ଆସିଲି, ମୁଁ ଥିଲି ବୈକୁଣ୍ଠ ଲୋକରେ, ମୋତେ ସେ ଶୁଆଇ ଦେଲା ନାହିଁ, ଏଇଭଳି ଭାବରେ ଆହ୍ୱାନ କଲା, ମୁଁ ଆସିଲି। ଏଇଭଳି ଭାବରେ ବହୁତ ଲୀଳା ସବୁ ରହିଛି ଅଦ୍ୱୈତାଚାର୍ଯ୍ୟଙ୍କ ସହିତ। ତେଣୁ ମହାପ୍ରଭୁ ମଧ୍ୟ ସେ କଥା କହିଛନ୍ତି, ଅଦ୍ୱୈତର ଲାଗି ମୋର ଏଇ ଅବତାର, ମୋର କର୍ଣ୍ଣେ ବାଜି ଆସେ ନାଡ଼ାର ହୁଙ୍କାର, ଶୟନେ ଆଛିନୁ ମୁହିଁ କ୍ଷୀରତ ସାଗରେ, ଜାଗାଇ ଆଣିଲ ମୋରେ ନାଡ଼ାର ହୁଙ୍କାରେ। କ୍ଷୀରସାଗରରେ ଭଗବାନ ଶୟନ କରିଥିଲେ, ଏଇଭଳି ଭାବରେ ମୋତେ ଆଣିଲେ, ଏଠିକି ପୃଥିବୀ ପୃଷ୍ଠକୁ ଆଣିଲେ। ତେଣୁ ଏଇଭଳି ଭାବରେ ବହୁତ ଲୀଳା ସବୁ ରହିଛି ଅଦ୍ୱୈତାଚାର୍ଯ୍ୟଙ୍କର, ଆମେ କିଛି କିଛି ସଂକ୍ଷେପରେ ବର୍ଣ୍ଣନା କରିବା। ଥରେ କ'ଣ ହେଇଛି, ମହାପ୍ରଭୁ ଯେତେବେଳେ ନିଜକୁ ପ୍ରକାଶ କଲେ, ସେହି ସମୟରେ ତାଙ୍କ ସହିତ ନିତ୍ୟାନନ୍ଦ ପ୍ରଭୁ ଆସି ମିଳିଲେ। ତାପରେ ଅଦ୍ୱୈତାଚାର୍ଯ୍ୟଙ୍କୁ ସେ ଡାକିଲେ ସାକ୍ଷାତ କରିବା ପାଇଁ। ଅଦ୍ୱୈତାଚାର୍ଯ୍ୟ ଶାନ୍ତିପୁର ଥିଲେ।
ତେଣୁ ଅଦ୍ୱୈତାଚାର୍ଯ୍ୟ ରାମାଇଙ୍କୁ ଖବର ଦେଲେ, ତମେ ଯାଅ। ରାମାଇ ପଣ୍ଡିତ ଗୌରହରିଙ୍କର ଆଦେଶ କରିକିରି, ଆଦେଶ ପାଇକିରି ସେ ଗଲେ ଶାନ୍ତିପୁରକୁ ଅଦ୍ୱୈତାଚାର୍ଯ୍ୟଙ୍କୁ ଡାକିବା ପାଇଁ। ଅଦ୍ୱୈତାଚାର୍ଯ୍ୟଙ୍କୁ କହିଲେ, ତାଙ୍କୁ ପ୍ରକାଶ କଲେ, ଯାହାର ଲାଗି କରିଆଛ ବିସ୍ତର କ୍ରନ୍ଦନ, ଯାହାର ଲାଗି କରିଲା ବିସ୍ତର ଆରାଧନ, ଯାହାର ଲାଗି କରିଲା ବିସ୍ତର ଉପବାସ, ସେ ପ୍ରଭୁ ତମାର ଆସି ହଇଲା ପ୍ରକାଶ। ମହାପ୍ରଭୁ ଆସିକି ତାଙ୍କୁ ଡାକିଲେ ଅଦ୍ୱୈତାଚାର୍ଯ୍ୟଙ୍କୁ। ମହାପ୍ରଭୁଙ୍କର ଆବିର୍ଭାବ ତିଥିରେ ବର୍ଣ୍ଣନା କରାଯାଇଛି 1486 ମସିହା ଗୌର ପୂର୍ଣ୍ଣମୀ ତିଥିରେ। ଇଏ ଜାଣିପାରିଲେ ଶାନ୍ତିପୁରରେ ରହିଛନ୍ତି ଅଦ୍ୱୈତାଚାର୍ଯ୍ୟ, ତାଙ୍କର ପତ୍ନୀ ସୀତା ଠାକୁରାଣୀ, ଏମାନେ ସବୁ ବିଶେଷ ଭାବରେ ଅଦ୍ୱୈତାଚାର୍ଯ୍ୟ ଜାଣିକରି ସବୁ ଗଲେ ମହାପ୍ରଭୁଙ୍କର ବନ୍ଦନା କରିବା ପାଇଁ, ସୀତା ଠାକୁରାଣୀଙ୍କ ସହିତ ଯାଇଥିଲେ। ଏସବୁ ବର୍ଣ୍ଣନା କରାଯିବ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଯେତେବେଳେ ପ୍ରକାଶିତ ହେଲେ, 24 ବର୍ଷ କାଳ ମହାପ୍ରଭୁ ଯେଉଁ ରହିଲେ ନଦିଆରେ, ସେ ବିଦ୍ୟାଲୀଳାରେ ମଗ୍ନ ହେଇକି ରହିଥିଲେ। ତାପରେ ଯେତେବେଳେ ସେ ଯାଇଥିଲେ ଗୟାକୁ ଯାଇଥିଲେ ଶ୍ରାଦ୍ଧ ଦେବା ପାଇଁ, ସେହି ସମୟରେ ଈଶ୍ୱରପୁରୀଙ୍କ ସହିତ ଦେଖା ହେଇକି ସାକ୍ଷାତ ହେଇକରି ସେ ତାଙ୍କଠାରୁ ଦୀକ୍ଷା ଗ୍ରହଣ ଦଶାକ୍ଷର ମନ୍ତ୍ର ଗ୍ରହଣ କରିଥିଲେ। ଦଶାକ୍ଷର ମନ୍ତ୍ର ଗ୍ରହଣ କଲା ପରେ ମହାପ୍ରଭୁଙ୍କର ଲୀଳା ସବୁ ବଦଳିଗଲା। ଏଇ ହରେକୃଷ୍ଣ କୀର୍ତ୍ତନ କରିବା ଆରମ୍ଭ କଲେ। ତେଣୁ ସେହି ସମୟରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ସହିତ ମିଶିଛନ୍ତି ଏବଂ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଏବଂ ପଞ୍ଚତତ୍ତ୍ୱ ସବୁ ଆସି ମିଶିଥିଲେ। ଏସବୁ ତାଙ୍କ ଲୀଳା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ରାମାୟଣକୁ କହିଲେ, ତୁମେ ଯାଇକରି କୁହ, ରାମାୟଣ ପଣ୍ଡିତ, ତୁମେ ଯାଇକରି କୁହ ଯେ ଅଦ୍ୱୈତାଚାର୍ଯ୍ୟଙ୍କୁ ଆସି ମୋ ସହିତ ଦେଖା କରିବେ। ତେଣୁ ଏଇଭଳି ଭାବରେ ରାମାଇ ଯାଇକରି, ରାମାଇ ପଣ୍ଡିତ ଶ୍ରୀବାସ ପଣ୍ଡିତଙ୍କର ଭାଇ ନା, ରାମାଇ ପଣ୍ଡିତ ମୋର ଯାହା ଖିଆଲ ପଡ଼ୁଛି, ରାମାଇ ପଣ୍ଡିତ ଶ୍ରୀବାସ ପଣ୍ଡିତଙ୍କ ଭାଇ, ଦୁଇ ଭାଇ ନା ସେ। ସେ ଯାଇକି ଖବର ଦେଲେ, ଯାହାର ଲାଗି କରିଆଛ ବିସ୍ତର କ୍ରନ୍ଦନ, ବହୁତ କ୍ରନ୍ଦନ କରିଥିଲେ ଅଦ୍ୱୈତାଚାର୍ଯ୍ୟ, ଏବଂ ଯାହାର ଲାଗି ବିସ୍ତାର ଆରାଧନା କରିଥିଲେ, ହୁଙ୍କାର କରୁଥିଲେ ମହାପ୍ରଭୁ ଆସିବା ପାଇଁ। ଯାହାର ଲାଗି କଲ ବିସ୍ତାର ଉପବାସ, ସେ ପ୍ରଭୁ ତୁମାର ଆସି ହଇଲା ପ୍ରକାଶ। ଭକ୍ତି ଯୋଗ ବିଲାଇତେ ତାର ଆଗମନ, তোমার ସେ ଆଜ୍ଞା କରିବାର ବିବର୍ତ୍ତନ। ଷଡ଼ଙ୍ଗ ପୂଜାର ବିଧି ଯୋଗ୍ୟ ସଜ୍ଜଲୟା, ପ୍ରଭୁର ଆଜ୍ଞା ଚଲ ଶସ୍ତ୍ରିକ ହଇଆ। ନିତ୍ୟାନନ୍ଦ ସ୍ୱରୂପେର ହଇଲ ଆଗମନ, ପ୍ରଭୁର ଦ୍ୱିତୀୟ ଦେହ ତୁମାର ଜୀବନ। ତୁମେ ସେ ଜାନହ ତାରେ ମୁଇଁ କି କହିମୁ, ଭାଗ୍ୟ ଥାକେ ମୋର ତବେ ଏକତ୍ର ଦେଖିମୁ। ଏଇଭଳି ମହାପ୍ରଭୁ ତାଙ୍କୁ ଆଜ୍ଞା ଦେଲେ ରାମାୟଣ ପଣ୍ଡିତକୁ। ତେଣୁ ସେ ଯାଇକରି ଶାନ୍ତିପୁର ଯାଇକରି ଅଦ୍ୱୈତାଚାର୍ଯ୍ୟଙ୍କୁ କହିଲେ, ଏଇଭଳି ଭାବରେ ମହାପ୍ରଭୁ ଆପଣଙ୍କୁ ଡାକୁଛନ୍ତି ସାକ୍ଷାତ କରିବା ପାଇଁ, ତାଙ୍କର ପୂଜା କରିବେ। ଏଇଭଳି ଭାବରେ ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ଖବର ଦେଇଥିଲେ। ତେଣୁ ଅଦ୍ୱୈତାଚାର୍ଯ୍ୟ ଏସବୁ ଶୁଣିକିରି ଦୁଇ ହସ୍ତ ଉର୍ଦ୍ଧ୍ୱ କରି କାନ୍ଦି କାନ୍ଦି ମୂର୍ଚ୍ଛା ପ୍ରାପ୍ତ ହେଲେ। କିଛି କ୍ଷଣ ପରେ ବାହ୍ୟ ଜ୍ଞାନ ଲାଭ କରି ହୁଙ୍କାର ଗର୍ଜନ କରିବାକୁ ଲାଗିଲେ। ଭଗବାନ ଯେ ତାଙ୍କର ଆହ୍ୱାନରେ ବୈକୁଣ୍ଠ ଛାଡ଼ି ଏହି ଭୂଲୋକକୁ ଆସିଛନ୍ତି, ଏହି ଆନନ୍ଦରେ ଶ୍ରୀ ଅଦ୍ୱୈତ ପ୍ରଭୁ ଅଧୀର ହୋଇ କାନ୍ଦିବାକୁ ଲାଗିଲେ ଏବଂ ତାହାଙ୍କ ସହିତ ତାଙ୍କ ସ୍ତ୍ରୀ, ପୁତ୍ର, ପରିଜନ ସମସ୍ତେ ପ୍ରେମମୟ ହୋଇ କାନ୍ଦିବାକୁ ଲାଗିଲେ। ତେଣୁ ଅଦ୍ୱୈତାଚାର୍ଯ୍ୟ କହିଲେ, ପ୍ରଭୁ ମୋତେ କ'ଣ କରିବାକୁ କହିଛନ୍ତି? ରାମାୟଣ କହିଲେ, ଶୀଘ୍ର ଯିବା ପାଇଁ କହିଛନ୍ତି। ଦେଖ ରାମାୟଣ ପଣ୍ଡିତ, ସେ ଯେ ମୋର ପ୍ରଭୁ ତାହା ପ୍ରତୀତ ହେବ ଯଦି ତାଙ୍କର ଐଶ୍ୱର୍ଯ୍ୟ କିଛି ଦେଖିବାକୁ ପାଏ। ତାଙ୍କର ସେ ଚରଣ ଯଦି ମୋ ମସ୍ତକରେ ରଖନ୍ତି, ତେବେ ବୁଝିବି ସେ ମୋର ପ୍ରାଣନାଥ। ଏଇଟା ଚୈତନ୍ୟ ଭାଗବତ କୁହାଯାଇଛି, ଆପନ ଐଶ୍ୱର୍ଯ୍ୟ ଯଦି ମୋହରେ ଦେଖାୟ, ଶ୍ରୀଚରଣ ତୁଲି ଦେଇ ମୋହର ମାଥାୟ, তবে সে জানিবু মোর হয় ପ୍ରାଣନାଥ। ସତ୍ୟ ସତ୍ୟ ଏଇ ମୁହିଁ କହିଲୁ ତୋ ମାତ। ତେଣୁ ଏଇଭଳି ଭାବରେ କହିଲେ, ମୁଁ ଜାଣିବି କେମିତି? ସେ ଯଦି ମୋର ମଥାରେ ତାଙ୍କର ପାଦକୁ ରଖିବେ, ତାହେଲେ ମୁଁ ଜାଣିବି ସେ ମୋର ପ୍ରଭୁ। ଏଇଭଳି ଭାବେ କହି ରାମାଇ ପଣ୍ଡିତ ବିଦା କଲେ। ସେ ଆସିକରି ଯେଉଁ ରହିଛନ୍ତି ପୂଜାପୂଜି ସବୁ ନେଇକି ଯାଇଥିଲେ ପୂଜା ସଂହାର କରିବା ପାଇଁ, ପୂଜା କରିବା ପାଇଁ ଷୋଡ଼ଶ ଉପଚାର ସବୁ ନେଇକି ଯାଇଥିଲେ। କିନ୍ତୁ ସେ ଲୁଚିକି ରହିଲେ, ନନ୍ଦନ ଆଚାର୍ଯ୍ୟଙ୍କ ଘରେ ରହିକି ଲୁଚିକି ରହିଲେ। ମହାପ୍ରଭୁଙ୍କର ମହାପ୍ରଭୁତା ପ୍ରକାଶ କରିବା ପାଇଁ ସେ ରହିଲେ। ତେଣୁ ଏଇଭଳି ଭାବରେ ହଠାତ୍ ଭଗବାନ ଗୌରହରି ହୁଙ୍କାର କରି ବିଷ୍ଣୁ ସିଂହାସନରେ ବସି ବାରମ୍ବାର କହିବାକୁ ଲାଗିଲେ। କହିଲେ, ନାଡ଼ା ଆଇସେ ନାଡ଼ା ଆଇସେ ବୋଲେ ବାରେ ବାରେ, ନାଡ଼ା ଚାହେ ମୋର ଠାକୁର ଆର ଦେଖିବାରେ। ଅଦ୍ୱୈତାଚାର୍ଯ୍ୟଙ୍କୁ ସେ ନାଡ଼ା ବୋଲି କହୁଥିଲେ। ସେ ଆସିଛନ୍ତି ମୋର ଠାକୁରାଇ ବା ଭଗବତାକୁ ଦେଖିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏଇଭଳି ଭାବରେ କହିକରି ତାଙ୍କୁ ଡକେଇଲେ। ଡକେଇଲା ପରେ ସେ ଆସିଲେ। ଏଇଭଳି ଭାବରେ ଦେଖାଯାଉଛି ଅଦ୍ୱୈତ ପ୍ରଭୁଙ୍କୁ ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ପ୍ରକାଶ କଲେ। କିଭଳି ଭାବରେ ଗୌର ସୁନ୍ଦର ଦେଖାଦେଲେ? କୋଟି କନ୍ଦର୍ପ ସୁନ୍ଦର ଜ୍ୟୋତିର୍ମୟ ଦ୍ୱିଭୁଜ ମୁରଲୀଧାରୀ ମୂର୍ତ୍ତିରେ ବିରାଜମାନ କରିଛନ୍ତି। ତେଣୁ ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ସ୍ତୁତି କରିବେ ଆରମ୍ଭ କଲେ। ଜିନିଆ କନ୍ଦର୍ପ କୋଟି ଲାବଣ୍ୟ ସୁନ୍ଦର ଜ୍ୟୋତିର୍ମୟ କନକ ସୁନ୍ଦର କଳେବର ପ୍ରସନ୍ନ ବଦନ କୋଟି ଚନ୍ଦ୍ରର ଠାକୁର ଅଦ୍ୱୈତର ପ୍ରତିଜେନ ସଦୟ ପ୍ରଚୁର। ଦୁଇ ବାହୁ ଦିବ୍ୟ କନକ କେରସ୍ତମ୍ଭ ଜିନି ତହିଁ ଦିବ୍ୟ ଆଭରଣ ରତ୍ନେର ଖିଚନି। ଶ୍ରୀବତ୍ସ କୌସ୍ତୁଭ ମହାମଣି ଶୋଭେ ବକ୍ଷେ ମକର କୁଣ୍ଡଳ ବୈଜୟନ୍ତୀ ମାଳା ଦେଖେ। କୋଟି ମହାସୂର୍ଯ୍ୟ ଜିନି ତେଜେ ନାହିଁ ଅନ୍ତ ପାଦ ପଦ୍ମେ ରମା ଛତ୍ର ଧରଇ ଅନନ୍ତ। କିବା ନଖ କିବା ମଣି ନା ପାରେ ଚିହ୍ନିତେ ତ୍ରିଭଙ୍ଗେ ବାଜାଏ ବାଂଶୀ ହାସିତେ ହାସିତେ। କିବା ପ୍ରଭୁ କିବା ଗଣ କିବା ଅଳଙ୍କାର ଜ୍ୟୋତିର୍ମୟ ବହି କିଛି ନାହିଁ ଦେଖେ ଆର। ଦେଖେ ପଡ଼ିଆଛ 4 5 6 ମୁଖ ମହାଭୟ ସ୍ତୁତି କରେ ନାରଦାଦି ଶୁକ। ହଁ, କ'ଣ ଗୌରସୁନ୍ଦରଙ୍କର ଭୁଜ ଦ୍ୱୟ ସ୍ୱର୍ଣ୍ଣସ୍ତମ୍ଭର ଶୋଭା ଜୟ କରୁଥିଲା। ସେଇ ଭୁଜ ଦ୍ୱୟରେ ଦିବ୍ୟ ଅଳଙ୍କାର ସମୂହ ସ୍ୱର୍ଣ୍ଣ ଖମ୍ବରେ ଖଚିତ ମଣିଗଣ ସଦୃଶ ଶୋଭା ପାଉଥିଲା। ତାଙ୍କର ବକ୍ଷ ଦେଶରେ ଶ୍ରୀବତ୍ସ ଓ କୌସ୍ତୁଭ ମହାମଣି ବିରାଜିତ। କର୍ଣ୍ଣରେ ମକର ଲାଞ୍ଛିତ କୁଣ୍ଡଳ ଏବଂ ଗଳଦେଶରେ ବୈଜୟନ୍ତୀ ମାଳା ଲମ୍ବ ଲମ୍ବ ଲାଗି ରହିଥିଲା। ଗୌରସୁନ୍ଦରଙ୍କର ନଖ ଶୋଭା ମଣିଛଟା ବିକିରଣ କରୁଥିଲା। ସେଥିରେ ଭ୍ରମ ହେଉଥିଲା ଯେ ତାହା ନଖ ନୁହେଁ, ସାକ୍ଷାତ ମଣି। ଭଗବାନଙ୍କର ନଖ ମଣି ଭଳି ଚିକଚିକ ହେଉଥିଲା। ଭଗବାନ ନଖକୁ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରି ଚନ୍ଦ୍ର ସହିତ ତୁଳନା କରାଯାଇଛି। ଭଗବାନଙ୍କ ଯେଉଁ 10ଟି ନଖ ରହିଛି ପାଦରେ ଏବଂ 5ଟି 10ଟି ନଖ ରହିଛି ହାତରେ, ଏ 20ଟି ଚନ୍ଦ୍ର, ଭଗବାନ ମୁଖ ଗୋଟେ ଚନ୍ଦ୍ର। ଏଇଭଳି ଭାବରେ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କ କଥା। ତେଣୁ ତାଙ୍କର ଯେଉଁ ନଖ ଦେଖିଲେ ଚନ୍ଦ୍ର ଭଳି ଲାଗୁଥିଲା, ମଣି ଭଳି ଲାଗୁଥିଲା। ଅଦ୍ୱୈତାଚାର୍ଯ୍ୟ ଦେଖିଲେ ଗୌରସୁନ୍ଦରଙ୍କର ନଖ ଶୋଭା ମଣିଛଟା ବିକିରଣ କରୁଥିଲା। ସେଥିରେ ଭ୍ରମ ହେଉଥିଲା ଯେ ତାହା ନଖ ନୁହେଁ, ସାକ୍ଷାତ ମଣି। ଆହୁରି ନାନା ରୂପ ଅଲୌକିକ ଐଶ୍ୱର୍ଯ୍ୟ ଦର୍ଶନରେ ଅଦ୍ୱୈତାଦି ଭକ୍ତଗଣ ପରମ ବିସ୍ମୟ ଲାଭ କଲେ। କି ଅଦ୍ଭୁତ ସୁନ୍ଦର ପ୍ରଭୁ, ଆଉ କି ଚମତ୍କାର ତାଙ୍କର ଆଭରଣ, ଦେବତାଗଣ ଅଙ୍ଗର ଆଭରଣ ଇତ୍ୟାଦି ଏକ ଅଲୌକିକ ଜ୍ୟୋତିରେ ଚାରିଦିଗ ଭରି ଉଠିଛି। 4 5 6 ଶତ ସହସ୍ର ମୁଖ ବ୍ରହ୍ମାଗଣ ଦଣ୍ଡବତ କରୁଛନ୍ତି। ଆମର ଏଇ ବ୍ରହ୍ମାର ଯେଉଁ ବ୍ରହ୍ମା, ଏଇ ବ୍ରହ୍ମାଣ୍ଡର ବ୍ରହ୍ମା ହେଉଛନ୍ତି ଚାରି ମୁଖ, କିନ୍ତୁ ଅନ୍ୟ ସବୁ ବ୍ରହ୍ମାଣ୍ଡ ରହିଛି କେଉଁଠାରେ 5 ମୁଖ ବ୍ରହ୍ମା, କେଉଁଠି 6 ମୁଖ ବ୍ରହ୍ମା, କେଉଁଠି 7 ମୁଖ ବ୍ରହ୍ମା, 1000 ମୁଖ ବ୍ରହ୍ମା ରହିଛନ୍ତି। ଏ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି ଏଇଟା। ତେଣୁ ଏଇଭଳି ଭାବରେ ବ୍ରହ୍ମାମାନେ ତାଙ୍କୁ ଦଣ୍ଡବତ କରୁଛନ୍ତି ଭଗବାନଙ୍କୁ, ଗୌରାଙ୍ଗ ମହାପ୍ରଭୁଙ୍କୁ। ଏବଂ ସେଇ ଚରଣ କମଳରେ ନାରଦ, ଶୁକ ଆଦି ଭକ୍ତଗଣ ସ୍ତୁତି କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟ ସ୍ତବେ। ବହୁତ ଦିବ୍ୟ ସ୍ତବରେ ସବୁ ବ୍ରହ୍ମା, ବରୁଣ, ଇନ୍ଦ୍ର ଏସବୁ ସ୍ତୁତି କରନ୍ତି ଭଗବାନଙ୍କୁ। ପୁଣି ଦେଖିଲେ କ'ଣ ନା ଆକାଶ ଭରି ଯାଇଛି ଦେବତାମାନଙ୍କର ବାହନ ଦିବ୍ୟ ରଥ। ଦେବତାମାନଙ୍କର ବାହନ ବା ରଥମାନଙ୍କର ସବୁ ଆସିଛନ୍ତି ଦେବତାମାନେ। କିଏ ଗଜରେ ଆସିଛନ୍ତି, କାହାର ହଂସ ବାହନ, ହଂସ ବାହନ ହେଉଛି ବ୍ରହ୍ମାଙ୍କର, କିଏ ଅଶ୍ୱର ଦ୍ୱାରା ବାୟୁର ଗତି ପର୍ଯ୍ୟନ୍ତ ରୁଦ୍ଧ ହେବାର ଉପକ୍ରମ ହେଉଛି। ଏତେ ଖୁନ୍ଦି ହେଇକି ରହିଛି ସବୁ ବାହନ ସବୁ। ମହାନାଗ ନାଗବଧୂଗଣ ସଜଳ ନୟନରେ କୃଷ୍ଣ କୃଷ୍ଣ ବୋଲି ସ୍ତୁତି କରୁଛନ୍ତି। ମହର୍ଷିଗଣ ମଧ୍ୟ ଆସିଛନ୍ତି। ପୃଥିବୀରେ ଓ ଆକାଶରେ ଆଉ ସ୍ଥାନ ନାହିଁ, ଟ୍ରାଫିକ୍ ଜାମ୍। ଏହି ଅଦ୍ଭୁତ ପ୍ରଭାବ ଦେଖି ଅଦ୍ୱୈତ ପ୍ରଭୁ ସ୍ତମ୍ଭିତ ହୋଇଗଲେ। ପରମ କରୁଣାର ମୂର୍ତ୍ତି ଶ୍ରୀ ଗୌରହରି ସେତେବେଳେ ଅଦ୍ୱୈତ ପ୍ରଭୁଙ୍କୁ କହିଲେ, তোমার সংকল্প লাগি অবতীর্ণ আমি, বিস্তার আমার আরাধনা কইলে তুমি। ସୁତିଆ ଆছিଲୁ କ୍ଷୀର ସାଗର ଭିତରେ, ନିଦ୍ରା ଭଙ୍ଗ ହଇଲ ମୋର ତୁମାର ହୁଙ୍କାରେ। ଦେଖିଆ ଜୀବେର ଦୁଃଖ ନା ପାରି ସହିତେ, আমারে ଆଣିଲ ସବ ଜୀବ ଉଦ୍ଧାରିତେ।
ଯତେକ ଦେଖିଲେ ଚତୁର୍ଦିଗେ ମୋର ଗଣ, ସବାର ହଇଲ ଜନ୍ମ ତୋମାର କାରଣ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ତାଙ୍କୁ କହିଲେ, ଅଦ୍ୱୈତାଚାର୍ଯ୍ୟଙ୍କୁ କହିଲେ, ତମେ ଯେଉଁ ସଂକଳ୍ପ କରିଥିଲ ମୋତେ ଆଣିବା ପାଇଁ ଭୌତିକ ଜଗତକୁ, ତେଣୁ ମୁଁ ଆସିଲି। ତମେ ମୋର ବହୁତ ଆରାଧନା କରିଥିଲ, ମୁଁ ଶୋଇକି ରହି କ୍ଷୀରସାଗର ଶୋଇକି ରହିଥିଲି। ପ୍ରକୃତରେ କ୍ଷୀରସାଗର କହିଲେ ଏ ଭୌତିକ ଜଗତରେ ଗୋଟେ କ୍ଷୀରସାଗର ଅଛି, କିନ୍ତୁ ଚିତ୍ ଜଗତରେ ମଧ୍ୟ ଭଗବାନ ଗୋଲୋକଧାମରେ ରହନ୍ତି ସବୁବେଳେ। ଗୋଲୋକଧାମ ଭଗବାନ ଧାମ ହେଉଛି ଗୋଲୋକଧାମରୁ ସେ ଆସନ୍ତି। ଗୋଲୋକଧାମରେ ମଧ୍ୟ ରହିଛି, କ୍ଷୀରସାଗର ଥାଇପାରେ ସେଠି। ଯାହା ହଉ, ଏଇଭଳି ଭାବରେ ଜୀବର ଦୁଃଖ ଦେଖିକି ସହି ନ ପାରିକିରି ମୋତେ ଏଠିକି ଆଣିଛ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ତମେ ଯେଉଁମାନଙ୍କୁ ଦେଖିଲ ମୋର ପାର୍ଶ୍ୱଦମାନେ, ଏମାନେ ସବୁ ତମ ପାଇଁ ଆସିଛନ୍ତି। ଏଇଭଳି ଭାବରେ ମହାପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କୁ କହିଲେ। ଚୈତନ୍ୟ ଭାଗବତ ମଧ୍ୟ ଲୀଳାରେ ଏଇଟା ବର୍ଣ୍ଣନା କରାଯାଇଛି। ଗୌରସୁନ୍ଦରଙ୍କର ଏହି ପ୍ରକାର ମହୈଶ୍ୱର୍ଯ୍ୟ ଦର୍ଶନରେ ସପତ୍ନୀକ ଅଦ୍ୱୈତାଚାର୍ଯ୍ୟ, ସପତ୍ନୀକ ତାଙ୍କର ଯେଉଁ ସୀତା ଠାକୁରାଣୀ, ଏମାନେ ସବୁ ନିର୍ବାକ ହେଇଗଲେ। ପ୍ରଭୁଙ୍କ ମୁଖରୁ ଏହିପରି ବାକ୍ୟ ଶୁଣି ଅଦ୍ୱୈତାଚାର୍ଯ୍ୟ ଉର୍ଦ୍ଧ୍ୱବାୟୁ ହୋଇ କାନ୍ଦି କାନ୍ଦି କହିବାକୁ ଲାଗିଲେ। ଚୈତନ୍ୟ ଭାଗବତ ବର୍ଣ୍ଣନା କରାଯାଇଛି। ଆଜି ଯେ ସଫଳ ମୋର ଦିନ ପରକାଶ, ଆଜି ଯେ ସଫଳ ହଇଲ ଯତ ଅଭିଳାଷ, ଆଜି ମୋର ଜନ୍ମ କର୍ମ ସକଳ ସଫଳ, ସାକ୍ଷାତେ ଦେଖିଲୁ ତୋର ଚରଣ ଯୁଗଳ। ଘୋଷେ ମାତ୍ର ଚାରି ବେଦେ ଯାରେ ନାହିଁ ଦେଖେ, ହେନ ତୁମି ମୋର ଲାଗି ହଇଲା ପରତେ କେ। ମୋର କିଛି ଶକ୍ତି ନାହିଁ তোমার କରୁଣା, তোমা ବଇ ଜୀବ ଉଦ୍ଧାରିବ କୋନ ଜନା। ତେଣୁ ଏକଥା ଅଦ୍ୱୈତାଚାର୍ଯ୍ୟ ଭଗବାନଙ୍କୁ ସ୍ତୁତି କଲେ, ଆଜି ମୋର ଜନ୍ମ ସଫଳ ହେଲା। ପ୍ରକୃତରେ ଆମର ମଧ୍ୟ ଜନ୍ମ ସଫଳ ହେଇଛି। ଆଜି ଆମେ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଛେ, ଏଇଟା ଆମର ଜନ୍ମର ସଫଳତା। କେତେ ଲୋକ ଭଗବାନଙ୍କର ସେବା କରିପାରୁଛନ୍ତି? ହଜାର ହଜାର କୋଟି କୋଟି ଲୋକ ରହିଛନ୍ତି, କେତେ ଲୋକ ଭଗବାନ ସେବା କରୁଛନ୍ତି? ମନୁଷ୍ୟ ଜନ୍ମ ପାଇକରି ହରି ହରି ବିଫଲେ ଜନ୍ମ ଗୁଆଇନୁ, ମନୁଷ୍ୟ ଜନ୍ମ ପାଇଆ ରାଧା କୃଷ୍ଣ ନା ଭଜିଆ ଜାନିଆ ସୁନିଆ ବିଷ ଖାଇନୁ। ହଁ, ଅଦ୍ୱୈତାଚାର୍ଯ୍ୟ ନିଜକୁ ଭାବୁଛନ୍ତି ଜନ୍ମ ସଫଳ ହେଲା, ଜନ୍ମ ସଫଳ ତାର। ଭଗବାନଙ୍କର ମନୁଷ୍ୟ ଜନ୍ମ ପାଇକରି ଯଦି ଆମେ ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ, ତେବେ ପ୍ରକୃତରେ ମନୁଷ୍ୟ ଜନ୍ମ ସଫଳ ହେଲା। ଅଦ୍ୱୈତାଚାର୍ଯ୍ୟ ସ୍ୱୟଂ ଭଗବାନ, ଆଉ ତାଙ୍କ ସିଏ ଆମେ କଥା ଆଉ କ'ଣ କହିବା? ଆମେ ଯେଉଁ ଭଗବାନଙ୍କ ସେବା, ଅଦ୍ୱୈତାଚାର୍ଯ୍ୟ ତ ଭଗବାନଙ୍କ ସେବା କରିବା ପାଇଁ ଚାହୁଁଛନ୍ତି। ତେଣୁ ସିଏ କହୁଛନ୍ତି ମୋର ଜନ୍ମ ଆଜି ସଫଳ ହେଲା। ଆଜି ଆପଣଙ୍କ ପ୍ରକାଶ ଆପଣ ଦେଖିଲୁ, ଆପଣ ପ୍ରକାଶ କଲେ ନିଜକୁ, ଆପଣଙ୍କର ଦର୍ଶନ କଲୁ ଆମେ। ଆଜି ମୋର ଜନ୍ମ କର୍ମ ସଫଳ, ସକଳ ସଫଳ, ସାକ୍ଷାତ ଦେଖିଲୁ ତୁମର ଚରଣ ଯୁଗଳ। ଭଗବାନ ପାଦପଦ୍ମକୁ ଦର୍ଶନ କଲେ। ଘୋଷେ ମାତ୍ର ଚାରି ବେଦ ଯାରେ ନାହିଁ ଦେଖେ। ଚାରି ବେଦରେ ଭଗବାନ କଥା କୁହାଯାଇଛି, ବେଦମାନେ ଦେଖିପାରନ୍ତି ନାହିଁ। ଭାଗବତମରେ ବେଦଙ୍କର ସ୍ତୁତି ସବୁ ବର୍ଣ୍ଣନା, ଦଶମ ସ୍କନ୍ଧ 87 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସ୍ତୁତି କରୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ହେନ ତୁମି ମୋର ଲାଗି ହଇଲା ପରତେକେ। ଆଜି ସେଇ ପ୍ରଭୁ ଆପଣ ମୋ ପାଇଁ ପ୍ରତ୍ୟକ୍ଷ ରୂପରେ ଆଜି ଅବତୀର୍ଣ୍ଣ ହେଇଛନ୍ତି। ମୋର କିଛି ପ୍ରକୃତରେ ଶକ୍ତି ନାହିଁ, ଆପଣଙ୍କର କରୁଣା, ଆପଣଙ୍କ ଛଡ଼ା ଆଉ କିଏ ଜୀବକୁ ଉଦ୍ଧାର କରିବ? ଏହିପରି କହି କହି ଅଦ୍ୱୈତାଚାର୍ଯ୍ୟ ପ୍ରେମରେ ବିହ୍ୱଳ ହୋଇପଡ଼ିଲେ। ସେତେବେଳେ ଗୌରସୁନ୍ଦର ତାହାଙ୍କୁ ପୂଜା କରିବାକୁ ଆଦେଶ କଲେ। ପ୍ରଭୁଙ୍କର ଆଦେଶ ପାଇ ଆଚାର୍ଯ୍ୟ ପରମାନନ୍ଦେ ଶ୍ରୀକୃଷ୍ଣାର୍ଚ୍ଚନ ପଦ୍ଧତି ଅନୁସାରେ ଷୋଡ଼ଶ ଉପଚାରରେ ଶ୍ରୀ ଗୌରସୁନ୍ଦରଙ୍କର ଅର୍ଚ୍ଚନା କଲେ। ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏହି ଶ୍ଲୋକ କହିକିରି ମହାପ୍ରଭୁଙ୍କର ସେ ସ୍ତୁତି କରିଛନ୍ତି, ବହୁତ ସ୍ତୁତି ରହିଛି। ଜୟ ଜୟ ସର୍ବପ୍ରାଣ ନାଥ ବିଶ୍ୱମ୍ବର ଜୟ ଜୟ ଗୌରଚନ୍ଦ୍ର କରୁଣା ସାଗର। ଜୟ ଜୟ ଭକତ ବଚନ ସତ୍ୟକାରୀ, ଜୟ ଜୟ ମହାପ୍ରଭୁ ମହାଅବତାରୀ। ଜୟ ଜୟ ସିନ୍ଧୁ ସୁତା ରୂପ ମନୋରମା, ଜୟ ଜୟ ଶ୍ରୀବତ୍ସ କୌସ୍ତୁଭ ବିଭୂଷଣ। ଜୟ ଜୟ ହରେ କୃଷ୍ଣ ମନ୍ତ୍ରେର ପ୍ରକାଶ, ଜୟ ଜୟ ନିଜ ଭକ୍ତି ଗ୍ରହଣ ବିଳାସ। ଜୟ ଜୟ ମହାପ୍ରଭୁ ଅନନ୍ତ ଶୟନ, ଜୟ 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 ସର୍ବ ଜୀବେର ଶରଣ। তুমি বিষ্ণু তুমি কৃষ্ণ তুমি নারায়ণ, তুমি মৎস্য তুমি কূর্ম তুমি সনাতন, তুমি সে বরাহ প্রভু তুমি সে বামন, তুমি কর যুগে যুগে ବେଦେର ପାଳ। ଏ ଜଗତରେ କଥା ହେଉଛି ଗାନ। ଆମେ କଥାରେ କହୁଛେ, କିନ୍ତୁ ସେଠି ଗାନ, ସେଠି ଗାନରେ କଥା କୁହନ୍ତି। ସେଠି ଆମେ ଯେଉଁ ଗଦ୍ୟ ଭାବରେ କଥା କହୁଛେ ସେସବୁ ନାହିଁ, ସେଠି ସବୁ ପଦ୍ୟ। ଯାହା ହଉ, ଭଗବାନ ସ୍ତୁତି। ଜୟ ଜୟ ସର୍ବ ପ୍ରାଣନାଥ ବିଶ୍ୱମ୍ଭର, ସମସ୍ତଙ୍କର ପ୍ରାଣନାଥ ସେ ବିଶ୍ୱକୁ ଭରଣ କରୁଛନ୍ତି, ବିଶ୍ୱକୁ ପାଳନ କରୁଛନ୍ତି। ଜୟ ଜୟ ଗୌରଚନ୍ଦ୍ର କରୁଣା ସାଗର, କରୁଣାର ସାଗର ସିଏ। କଙ୍ଗବା ଦୟାଳୁ, ଆଉ କିଏ କେଉଁ ଦୟାଳୁ ବ୍ୟକ୍ତି ଅଛନ୍ତି? ଜୟ ଜୟ ଭକତ ବଚନ ସତ୍ୟକାରୀ, ଭକ୍ତଙ୍କର କଥାକୁ ସତ୍ୟରେ ପରିଣତ କରିବା ପାଇଁ ଭଗବାନ ଆବିର୍ଭାବ ହୁଅନ୍ତି। ସତ୍ୟଂ ବିଧାତମ ନିଜ ଭୃତ୍ୟ ଭାସିତମ। ଜୟ ଜୟ ମହାପ୍ରଭୁ ମହାଅବତାରୀ, ମହାପ୍ରଭୁ ହେ ମହାଅବତାରୀ। ଜୟ ଜୟ ସିନ୍ଧୁସୁତା ରୂପ ମନୋରମ, ଜୟ ଜୟ ଶ୍ରୀବତ୍ସ କୌସ୍ତୁଭ ବିଭୂଷଣ। ସିନ୍ଧୁସୁତା ଲକ୍ଷ୍ମୀ ଦେବୀ ଯେଉଁ ରହିଛନ୍ତି ତାଙ୍କର ଶକ୍ତି ଏବଂ ତାଙ୍କର ଶରୀରରେ ସବୁ ରହିଛି ଶ୍ରୀବତ୍ସ ଚିହ୍ନ ରହିଛି, ଯେଉଁଠି ଲକ୍ଷ୍ମୀ ଦେବୀ ରହିଛନ୍ତି, ଏବଂ କୌସ୍ତୁଭ ବିଭୂଷଣ ତାଙ୍କର ରହିଛି, କୌସ୍ତୁଭ ମଣି ରହିଛି, ଏବଂ ହରେକୃଷ୍ଣ ମନ୍ତ୍ରର ପ୍ରକାଶ ସେ ମହାପ୍ରଭୁ କ'ଣ ସଂକୀର୍ତ୍ତନୈକ ପିତରଉ, ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଏମାନେ ସଂକୀର୍ତ୍ତନର ପିତା ବୋଲି କୁହାଯାଏ। କଳିଯୁଗର ଯୁଗ ଧର୍ମ ସେ ସ୍ଥାପନ କରିଥିଲେ ମହାମନ୍ତ୍ର। ଜୟ ଜୟ ନିଜ ଭକ୍ତି ଗ୍ରହଣ ବିଳାସ, ଭକ୍ତମାନଙ୍କୁ ନେଇ ଭକ୍ତି ପ୍ରଚାର କରିଛନ୍ତି, ଭକ୍ତି ଗ୍ରହଣ ବିଳାସ। ଜୟ ଜୟ ମହାପ୍ରଭୁ ଅନନ୍ତ ଶୟନ, ଜୟ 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 ସର୍ବଜୀବେର ଶରଣ, ସମସ୍ତ ଜୀବଙ୍କର ଶରଣ ହେଉଛନ୍ତି ସିଏ। ସେ ଭଗବାନ ଅନନ୍ତ ଶୟନରେ ରହିଥାନ୍ତି, ଅନନ୍ତ ଦେବଙ୍କର ଶଯ୍ୟାରେ ଭଗବାନ ଶୟନ କରନ୍ତି ବିଷ୍ଣୁ। ତୁମି ବିଷ୍ଣୁ ତୁମି କୃଷ୍ଣ ତୁମି ନାରାୟଣ, ତୁମି ମତ୍ସ୍ୟ ତୁମି କୂର୍ମ ତୁମି ସନାତନ। ଭଗବାନଙ୍କର ଅଦ୍ୱୈତମ ଅଚ୍ୟୁତମ ଅନାଦି ଅନନ୍ତ ରୂପ, ଅନେକ ରୂପରେ ଭଗବାନ ଅବତାର ଗ୍ରହଣ କରନ୍ତି। କେତେବେଳେ ବରାହ ରୂପରେ, କେତେବେଳେ ବାମନ ରୂପରେ, ଏଇଭଳି ଭାବରେ ଯୁଗେ ଯୁଗେ ବେଦର ପାଳନ ଧର୍ମ ସ୍ଥାପନ କରନ୍ତି ଭଗବାନ। ଏଇଭଳି ଭାବରେ କହିକିରି ତାଙ୍କୁ ପୂଜା କଲେ। ଏଇଭଳି ଭାବରେ ସ୍ତବ କରି କରି ଅଦ୍ୱୈତାଚାର୍ଯ୍ୟ ଗୌରାଙ୍ଗଙ୍କ ଚରଣରେ ପତିତ ହେଲେ ଏବଂ ଗୌରାଙ୍ଗ ମହାପ୍ରଭୁ ଅଦ୍ୱୈତାଚାର୍ଯ୍ୟ ମସ୍ତକରେ ଚରଣ ପ୍ରଦାନ କଲେ। ସେ ଯାହା ଚାହୁଁଥିଲେ ତାହା ହେଲା। ଏଇଭଳି ଭାବରେ ଆଚାର୍ଯ୍ୟ ମହାପ୍ରଭୁଙ୍କ ଚରଣରେ ପ୍ରାପ୍ତ ହୋଇ ଆନନ୍ଦରେ ଉନ୍ମତ୍ତ ହୋଇ ନୃତ୍ୟ କରିବାକୁ ଲାଗିଲେ।
ଚତୁର୍ଦିଗରେ ଭକ୍ତଗଣ ଜୟ ଜୟ ସବୁ ଧ୍ୱନି କରିବାକୁ ଲାଗିଲେ। ସେ ଗୌରାଙ୍ଗ ନିଜର ଗଳା ଦେଶରୁ ମାଳା ନେଇ ଅଦ୍ୱୈତାଚାର୍ଯ୍ୟଙ୍କ ଗଳାରେ ପିନ୍ଧାଇ ତାଙ୍କୁ ଅଭିଳଷିତ ବର ପ୍ରାର୍ଥନା କରିବାକୁ କହିଲେ। ଅଦ୍ୱୈତାଚାର୍ଯ୍ୟ ସ୍ୱୟଂ କୌଣସି ବର ପ୍ରାର୍ଥନା ନ କରି ତାଙ୍କ ଉପରେ ବରଦାନର ଭାର ଅର୍ପଣ କଲେ। ଗୌରାଙ୍ଗ ତୁଷ୍ଟ ହୋଇ କହିଲେ, ଘରେ ଘରେ କରିମୁ କୀର୍ତ୍ତନ ପ୍ରଚାର, ମୋର ଯଶେ ନାଚେ ଯେନ ସକଳ ସଂସାର। ବ୍ରହ୍ମ ଭବ ନାରଦାଦି ଯାରେ ତପ କରେ, ହେନ ଭକ୍ତି ବିଲାଇ ମୁଁ ବଲିଲୁ ତୁମାରେ। ଅଦ୍ୱୈତାଚାର୍ଯ୍ୟ ବର ମାଗୁଥିଲେ କିଭଳି ଭାବରେ ନା ସମସ୍ତ ଜୀବମାନେ ଉଦ୍ଧାର ହୁଅନ୍ତୁ, ବିଶେଷ ଭାବରେ ଯେଉଁମାନେ ନୀଚ ସ୍ତରରେ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର ହେବ। ତେଣୁ ତାଙ୍କର ଇଚ୍ଛା ଥିଲା, ସେ ମାଗିଲାନ୍ତି, କିନ୍ତୁ ମହାପ୍ରଭୁ କହିଲେ, ବର ଦେଲେ, କହିଲେ ଘରେ ଘରେ କରିମୁ କୀର୍ତ୍ତନ ପ୍ରଚାର। ଆଜି ଏଇଠି ଯେଉଁ କୀର୍ତ୍ତନ ହେଉଛି ଇଏ ମହାପ୍ରଭୁଙ୍କର କୃପା, ଅଦ୍ୱୈତାଚାର୍ଯ୍ୟଙ୍କ କୃପାରୁ ମହାପ୍ରଭୁ ସବୁଠାରେ ଏ କରିଛନ୍ତି। ପୃଥିବୀତେ ଆସେ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ ମୋର ନାମ। ସବୁଠାରେ ଭଗବାନ ନାମ ପ୍ରଚାର ହେବ। ମୋର ଯଶେ ନାଚେ ଯେନ ସକଳ ସଂସାର। ଆଜି ଦେଖନ୍ତୁ ସାରା ପୃଥିବୀରେ ଭଗବାନଙ୍କ ନାମ ଗାନ କରି ଲୋକମାନେ ନୃତ୍ୟ କରୁଛନ୍ତି। ବ୍ରହ୍ମ ଭବ ନାରଦାଦି ଯାରେ ତାପ କରେ, ବ୍ରହ୍ମା ବହୁତ ତପସ୍ୟା କରିଥିଲେ, ଶିବଜୀ ତ ତପସ୍ୟା ଚାଲିଛି ତାଙ୍କର, ଏବଂ ନାରଦ ମଧ୍ୟ ଏଇଭଳି ଭାବରେ ଭଗବାନଙ୍କୁ ବା ଭକ୍ତି ପ୍ରାପ୍ତ ହେବା ପାଇଁ, ଭଗବାନ ପ୍ରାପ୍ତ ହେବା ପାଇଁ ବହୁତ ତପସ୍ୟା କରିଛନ୍ତି। ହେନ ଭକ୍ତି ବିଲାଇ ମୁଁ ବଲିଲ ତୁମାରେ, ସେଇ ଭକ୍ତିକୁ ସମସ୍ତଙ୍କୁ ପ୍ରଦାନ କରିବେ। ବହୁତ। ଆଚ୍ଛା, ଆମେ କେତେବେଳେ କ'ଣ କରିବା ପ୍ରୋଗ୍ରାମ? ଆଳତି ପରେ କରିବା ଆଉ। ହଁ, ଆଳତି ପର୍ଯ୍ୟନ୍ତ ଆମ କଥା ଚାଲିଥିବ ଆଉ ନା ଆଳତି ଅଲଗା? ହଁ, ଭିତରେ କରିଦେବେ। ଆଚ୍ଛା, ଭିତରେ କାହିଁକି କରିବେ, ଖୋଲି କରୁନାହାନ୍ତି? ହଁ, ଭିତରେ କରିଦେବେ। ହଁ, କଥା ଚାଲିଥିବ। ହଁ, ଠିକ୍ ଅଛି। ଆଳତି ସରିଲା ପରେ ଆମର ଏଠି ଆଳତି ହେବ। ଠିକ୍ ଅଛି, ଠିକ୍ କଥା। ତେଣୁ ସେ କହୁଛନ୍ତି ଏମାନେ ଯାହାକୁ ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାତେ, ମହାପ୍ରଭୁ ଏଭଳି ଉଦାର ଯେ କୁହାଯାଇ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, ଯାହାକୁ ପ୍ରଦାନ କରାଯାଇନଥିଲା, ଚିରକାଳ ଧରି ପ୍ରଦାନ କରାଯାଇନଥିଲା, ଅଦ୍ୱୈତାଚାର୍ଯ୍ୟଙ୍କର ଆହ୍ୱାନରେ ଭଗବାନ ଆସି ସେଇଟା ପ୍ରଦାନ କରିଛନ୍ତି। ଅନର୍ପିତ ଚରିଂ ଚିରାଦ କରୁଣୟାବତୀର୍ଣ୍ଣ କଳଉ ସମର୍ପୟିତୁମୁନ୍ନତ ଉଜ୍ଜଳ ରସାଂଶ ଭକ୍ତି ଶ୍ରିୟಂ ହରିପୁରଟ ସୁନ୍ଦର ଦ୍ୟୁତି କନ୍ଦପ ସନ୍ଦୀପିତ ସଦା ହୃଦୟ କନ୍ଦରେ ସ୍ଫୁରତୁଭ ସଚିନନ୍ଦନ। ଇଏ ଆଶୀର୍ବାଦ ଚୈତନ୍ୟ ଚରିତାମୃତରେ ଆଶୀର୍ବାଦ ଦେଇଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ। ସମସ୍ତେ ସେଇ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତୁ, ଯେଉଁଟାକୁ ଭଗବାନ ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ପ୍ରଦାନ କରିନଥିଲେ, ଅନର୍ପିତ ଏ ପର୍ଯ୍ୟନ୍ତ ଅର୍ପିତ ହେଇନଥିଲା। କରୁଣୟାବତୀର୍ଣ୍ଣ କଳିଯୁଗରେ ଭଗବାନ ମହାପ୍ରଭୁ ଆସି କରୁଣା କରିକି ଆସିକରି କରୁଣାୟାବତୀର୍ଣ୍ଣ ସମର୍ପିତ ଉନ୍ନତ ଉଜ୍ଜଳ ରସ, ଶ୍ରେଷ୍ଠ ରସ। ମହାପ୍ରଭୁଙ୍କୁ ଆସିବା ପୂର୍ବରୁ ଏସବୁ ଭକ୍ତି ରସ ନଥିଲା, ଅଢ଼େଇଟି ରସ ପର୍ଯ୍ୟନ୍ତ ଥିଲା। ମହାପ୍ରଭୁ ଆସିକରି ସବୁ ଉନ୍ନତ ଉଜ୍ଜଳ ଯେଉଁ କ'ଣ ଯେଉଁ ରହିଛି ମାଧୁର୍ଯ୍ୟ ରସକୁ ପ୍ରଦାନ କରିଛନ୍ତି। ତା ପୂର୍ବରୁ ଭଗବାନ ମଧ୍ୟ କୃଷ୍ଣ ପ୍ରଦାନ କରିନଥିଲେ। ଅଦ୍ୱୈତାଚାର୍ଯ୍ୟଙ୍କ କୃପାରୁ ସେଇଟା ମହାପ୍ରଭୁ ଆସିକି ସବୁ ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଏଇ ସମସ୍ତଙ୍କୁ ମୁଁ ପ୍ରଦାନ କରିବି। ବିଶେଷ ଭାବରେ ସ୍ତ୍ରୀ ଲୋକ, ଶୂଦ୍ର ଓ ମୂର୍ଖ ଭଗବତ ସେବାରେ ଅନଧିକାରୀ ବୋଲି ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ବିଚାର ଅଛି। ସ୍ତ୍ରୀ ଲୋକମାନେ ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ମାଂ ହି ପାର୍ଥ ବ୍ୟପାଶ୍ରିତ ଯୋପି ସ୍ୟୁ ପାପ ଜନୟୋ ସ୍ତ୍ରୀ ଓ ବୈଶ୍ୟ ତଥା ଶୂଦ୍ରା ତେପି ଯାଆନ୍ତି ପରାଙ୍ଗତିମ୍। ଏମାନେ ବହୁତ ନୀଚ ସ୍ତରରେ ଅଛନ୍ତି, ସ୍ତ୍ରୀ ଲୋକମାନେ, ବୈଶ୍ୟମାନେ, ଶୂଦ୍ରମାନେ, କିନ୍ତୁ ଭଗବାନଙ୍କର ଆଶ୍ରୟ ନେଲେ ସେମାନେ ଶ୍ରେଷ୍ଠ ସ୍ତର ପ୍ରାପ୍ତ ହେବେ। କିନ୍ତୁ ମହାପ୍ରଭୁ ସେଇଟାକୁ ପ୍ରଦାନ କରିଛନ୍ତି। ତାହା ପରିବର୍ତ୍ତନ କରି ଏହି ସମସ୍ତ ଅଯୋଗ୍ୟ ପରିଚୟରେ ପରିଚିତ ଜନଗଣଙ୍କର ନିକଟରେ ହରିଭକ୍ତି ପ୍ରଦାନ କାର୍ଯ୍ୟ ରୂପ କୀର୍ତ୍ତନ ତଥା ଏସବୁ ଅଦ୍ୱୈତାଚାର୍ଯ୍ୟଙ୍କ ଦ୍ୱାରା ପ୍ରଚାରିତ ହେବ। ବିଦ୍ୟାମଦ, ଧନମଦ, ତପସ୍ୟାମଦ ପ୍ରଭୃତି ଭାଗ୍ୟହୀନ ମତ୍ସର ପ୍ରକୃତିର ବ୍ୟକ୍ତି ତୁମର ଭକ୍ତିର ସ୍ୱରୂପ ଓ ଭକ୍ତିର ମହିମା ଅବଗତ ନୁହନ୍ତି। ସେମାନେ ହିଁ ନିଜ ନିଜ ବିଦ୍ୟା, ଧନ, କୂଳ, ତପସ୍ୟା ପ୍ରଭୃତିର ଗର୍ବରେ ଗର୍ବିତ ହୋଇ ଭଗବତ ଭକ୍ତଙ୍କୁ ଏବଂ ଭଗବତ ଭକ୍ତର ପରମ ଉଚ୍ଚ ଲାଭ ରୂପା ଭକ୍ତିକୁ ବାଧା ଦିଅନ୍ତି। ସେମାନେ ପାପ ପ୍ରବଣ ଚିତ୍ତ। ସେହି ସମସ୍ତ ପାପିଷ୍ଠ ଭକ୍ତ ଦର୍ଶନ କରି ଏବଂ ସେମାନଙ୍କର ଅଲୌକିକ ଭକ୍ତି ଦେଖି ମତ୍ସରତା ବଶରେ ଜଳିପୋଡ଼ି ମରନ୍ତୁ। ଆଉ ଯେଉଁମାନେ ଲୋକନିନ୍ଦିତ, ଅବଜ୍ଞାପୁଷ୍ଟ, ଚଣ୍ଡାଳ ଆଦି ନାମ ଧାରଣ କରି ଆନନ୍ଦ ଭରେ ପ୍ରେମ ଭକ୍ତିର ପରିଚୟ ପ୍ରଦାନ କରନ୍ତି, ସେମାନଙ୍କ ପ୍ରବଳ ନୃତ୍ୟ ଦର୍ଶନରେ ମାତ୍ସର୍ଯ୍ୟ ପର ଦାମ୍ଭିକ ସମ୍ପ୍ରଦାୟ ଅନ୍ତର୍ଦାହେ ଦଗ୍ଧ ହୁଅନ୍ତୁ। ମୁଁ ଏହା ଦେଖି ଆନନ୍ଦିତ ହେବି। ଅଦ୍ୱୈତଙ୍କର ଏହି ବାକ୍ୟ ଭଗବାନ ଗୌରସୁନ୍ଦର ଅନୁମୋଦନ କଲେ। ଯେଉଁମାନେ ସବୁ ବିଭିନ୍ନ ଗର୍ବରେ ରହିଛନ୍ତି, ସେମାନେ ଏଇ ଭଗବାନଙ୍କ ଶରଣରେ ଯିବେ ନାହିଁ। ତେଣୁ ସେମାନଙ୍କୁ କୃପା କରିବା ପାଇଁ ମହାପ୍ରଭୁ ସେଥିପାଇଁ ସନ୍ନ୍ୟାସ ଗ୍ରହଣ କଲେ, ସମସ୍ତଙ୍କୁ କୃପା କରିବା ପାଇଁ। ଯେଉଁମାନେ ଭଗବାନଙ୍କ ଶରଣରେ ଆସୁନଥିଲେ, ମହାପ୍ରଭୁ ଯେତେବେଳେ ଏଠି ନବଦ୍ୱୀପରେ ସବୁ ଲୀଳା କରୁଥିଲେ, ଯେ ପଢ଼ୁଆ ପଣ୍ଡିତମାନେ ଯେଉଁମାନେ ଥିଲେ, ମହାପ୍ରଭୁଙ୍କ ଲୀଳାକୁ ସେମାନେ ଗ୍ରହଣ କରିପାରୁନଥିଲେ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତେଣୁ ମହାପ୍ରଭୁ ସେଥିପାଇଁ ସନ୍ନ୍ୟାସ ଗ୍ରହଣ କଲେ। ଆମେ ମହାପ୍ରଭୁଙ୍କ ଲୀଳାଟା ଶୁଣିବା। ଅଦ୍ୱୈତ ବଲୟ ଯଦି ଭକ୍ତି ବିଲାଇବା, ସ୍ତ୍ରୀ ଶୂଦ୍ର ଆଦି ଯତ ମୂର୍ଖରେ ସେ ଦେବା, ସମସ୍ତଙ୍କୁ ପ୍ରଦାନ କରେ। ମହାପ୍ରଭୁ ସେଇଟା ପ୍ରଦାନ କଲେ। ଏଇଭଳି ଭାବରେ ସବୁ ରହିଛି। ଥରେ କ'ଣ ହେଇଛି ନା, ଅଦ୍ୱୈତାଚାର୍ଯ୍ୟଙ୍କୁ ସେ ତାଙ୍କର ଆମେ କହିଲୁ ନା କେଶବ ଯେଉଁ ଈଶ୍ୱରପୁରୀଙ୍କର ସେ ଗୁରୁ ଭାଇ ହେବେ, ମାଧବେନ୍ଦ୍ର ପୁରୀଙ୍କର ଦୁଇ ଜଣ ଯାକ ଶିଷ୍ୟ ଈଶ୍ୱରପୁରୀ ଏବଂ ମାଧବେନ୍ଦ୍ର ଅଦ୍ୱୈତାଚାର୍ଯ୍ୟ। ତେଣୁ ଈଶ୍ୱରପୁରୀଙ୍କର ଶିଷ୍ୟ ହେଉଛନ୍ତି ମହାପ୍ରଭୁ। ତେଣୁ ସେ ଅଦ୍ୱୈତାଚାର୍ଯ୍ୟଙ୍କୁ ସବୁବେଳେ ଭାବୁଥିଲେ ମୋର ଗୁରୁ ଭଳି, ଗୁରୁ ଭଳି ଜ୍ଞାନ କରୁଥିଲେ। କିନ୍ତୁ ଅଦ୍ୱୈତାଚାର୍ଯ୍ୟ ଚାହିଁଲେ ଯେ ମହାପ୍ରଭୁ ମୋତେ କୃପା କରୁନାହାନ୍ତି, ମୋତେ ପୂଜା କରୁଛନ୍ତି, ମୋତେ ଦଣ୍ଡ ପ୍ରଦାନ କରୁନାହାନ୍ତି। ଏଇଭଳି ଭାବରେ କହିକିରି ଗୋଟେ ଲୀଳା ହେଇଥିଲା। ସେ ଲୀଳାଟି ବର୍ଣ୍ଣନା କରାଯାଇଛି। ଅଦ୍ୱୈତାଚାର୍ଯ୍ୟ ଚାହିଁଲେ କେମିତି ଭଗବାନ ତାଙ୍କୁ ଦଣ୍ଡ ପ୍ରଦାନ କରିବେ, ଏଇଟା ପାଇବା ପାଇଁ ଅଦ୍ୱୈତାଚାର୍ଯ୍ୟ କ'ଣ କଲେ ନା, ସେ କ'ଣ କଲେ, ହଁ, ବିଭିନ୍ନ ପ୍ରକାର ରହିଛି। ଜୟ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀ କି ଜୟ। ତେଣୁ ସେଠି ସେ କହୁଛନ୍ତି କ'ଣ କଲେ ନା, ଦଣ୍ଡ କଥା ମୁଁ ପରେ କହିବି, ଆଗ ଆଉ ଗୋଟେ କଥା କହିବା। ଅଦ୍ୱୈତାଚାର୍ଯ୍ୟ ପ୍ରତି କୃପା ରହିଛି, ସେଇଟା କ'ଣ ନା, ଅଦ୍ୱୈତାଚାର୍ଯ୍ୟ ଯେତେବେଳେ ମହାପ୍ରଭୁ ଆସିନଥିଲେ, ସେଇ ସମୟରେ ଲୋକମାନେ ବିଭିନ୍ନ ଚଣ୍ଡୀ ଏସବୁ ପୂଜା ସବୁ କରୁଥିଲେ, ସେମାନଙ୍କ ଇଏ ହେଉଛି ଭଗବାନ ଏଭଳି ଭାବେ କହୁଥିଲେ। ତେଣୁ ଅଦ୍ୱୈତାଚାର୍ଯ୍ୟ ସେ ସେଇଠି ନବଦ୍ୱୀପରେ ସେସବୁ ଭାଗବତ କଥା କହିକିରି ଏ କୃଷ୍ଣ ଭକ୍ତି ପ୍ରଚାର କରୁଥିଲେ। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଛୋଟ ପିଲା ଥିଲେ। ତାଙ୍କର ବଡ଼ ଭାଇ ଯେଉଁ ରହିଥିଲେ ବିଶ୍ୱରୂପ, ଟିକେ ବଡ଼ ଥିଲେ, ସେ ଯାଇକି ସେଠି ଶୁଣୁଥିଲେ କଥା, ଭାଗବତ କଥା ଶୁଣୁଥିଲେ। ଏବଂ ମା ଯେତେବେଳେ ଶଚୀମାତା ପଚାରିବେ ନିମାଇଙ୍କୁ, ଯାହା ତମ ଭାଇକି ଆଣି ଡାକିକି ଆଣିବ, ସେ ନିମାଇ ଯାଆନ୍ତି ଭାଇଙ୍କୁ ଆଣିବା ପାଇଁ ସେଇଠିକି। ଅଦ୍ୱୈତାଚାର୍ଯ୍ୟ ସେଠି ଭାଗବତ କଥା କୁହନ୍ତି। ଅଦ୍ୱୈତାଚାର୍ଯ୍ୟ ଯେତେବେଳେ ଦେଖନ୍ତି ନିମାଇଙ୍କୁ, ସେ ଜାଣନ୍ତି କିଏ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଭଳି ଭାବରେ ସବୁ ତାଙ୍କର ରହିଛି ଭାବ ସବୁ ରହିଛି, ସେ କଥା ସବୁ ରହିଛି। ତେଣୁ ଅଦ୍ୱୈତାଚାର୍ଯ୍ୟ ସବୁବେଳେ ବିଶେଷ ଭାବରେ ଭଗବତ ଗୀତା ଯେଉଁ ରହିଛି, ଗୀତାରେ ସବୁ ଶ୍ଲୋକରେ ଭକ୍ତିର ବ୍ୟାଖ୍ୟାନ କରନ୍ତି। ଭକ୍ତି ସବୁ ଶ୍ଲୋକରେ ଭକ୍ତି ରହିଛି। ଏଟା କୁହାଯାଇଛି, ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇ, ଭାଗବତ ବର୍ଣ୍ଣନା କରାଯାଇଛି ଏବଂ ଚୈତନ୍ୟ ଚରିତାମୃତ ମଧ୍ୟ ବର୍ଣ୍ଣନା କରାଯାଇଛି। ଚୈତନ୍ୟ ଭାଗବତ କହେ, ଯେ ଶ୍ଲୋକେର ଅର୍ଥ ନାହିଁ ପାଓ ଭକ୍ତି ଯୋଗେ, ଶ୍ଲୋକେର ନା ଦେହ ଦୋଷ ଛାଡ଼ ସର୍ବଭୋଗ। ଯେଉଁ ଶ୍ଲୋକରେ, କାରଣ ଆମର ସାଧାରଣତଃ ଭଗବତ ଗୀତାରେ ଯେଉଁ 18ଟି ଅଧ୍ୟାୟ ରହିଛି, 6ଟି ହେଉଛି କର୍ମ ଷଟକ ବୋଲି କୁହାଯାଏ, 6ଟି ହେଉଛି ଜ୍ଞାନ ଷଟକ, 6ଟି ହେଉଛି ଭକ୍ତି ଷଟକ। କିନ୍ତୁ ସବୁ ଶ୍ଲୋକରେ ଭକ୍ତିର ତାତ୍ପର୍ଯ୍ୟ ରହିଛି। ଯେଉଁ ଅଦ୍ୱୈତାଚାର୍ଯ୍ୟ ଯେଉଁ ଶ୍ଲୋକରେ ଏଇ ଭକ୍ତିର ତାତ୍ପର୍ଯ୍ୟ ପ୍ରାପ୍ତ ହୋଇପାରନ୍ତି ନାହିଁ, ସେଦିନ କ'ଣ କରନ୍ତି, ସେ ଶ୍ଲୋକର ଦୋଷ ଦେଖନ୍ତି ନାହିଁ, ସେ ନିଜେ ଖାଦ୍ୟପେୟ ସବୁ ବନ୍ଦ କରିଦିଅନ୍ତି, ଆଉ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଦୁଃଖ ପାଇ ସୁତି ଥାକ କରି ଉପବାସ, ତବେ আমি তোমা ସ୍ଥାନେ ହଇ ପ୍ରକାଶ। ତେଣୁ ମହାପ୍ରଭୁ ତାଙ୍କ କୃପା କରିବା ପାଇଁ ତାଙ୍କ ପାଖରେ ପ୍ରକାଶିତ ହେଇଥିଲେ। তোমারি ଉପାସେ ମୁହିଁ ମାନ ଉପବାସ, ତୁମି ମୋର ଯେଇ ଦେହ ସେଇ ମୋର ଗ୍ରାସ। ତେଣୁ ଅଦ୍ୱୈତାଚାର୍ଯ୍ୟ ଯେତେବେଳେ ଉପବାସ କଲେ, ମହାପ୍ରଭୁ ମଧ୍ୟ ଖାଦ୍ୟ ଗ୍ରହଣ କଲେ ନାହିଁ, ବା ସେ ଭଳି ଲାଗିଲା ତାଙ୍କୁ, ଉପବାସ ଭଳି ଲାଗିଲା। ଅଦ୍ୱୈତାଚାର୍ଯ୍ୟ ଭଗବାନଙ୍କୁ ଅର୍ପଣ କଲେ, ସେ ଖାଦ୍ୟ ଖାଇବେ। ତିଳାର୍ଧ তোমার ଦୁଃଖ আমি ନାହିଁ ସହି, ସ୍ୱପ୍ନେ ଆସି তোমার ସହିତ କଥା କହି। ତେଣୁ ମହାପ୍ରଭୁ ସ୍ୱପ୍ନରେ ଆସିକିରି ଅଦ୍ୱୈତାଚାର୍ଯ୍ୟଙ୍କୁ, ଉଠ ଉଠ ଆଚାର୍ଯ୍ୟ, ଶ୍ଲୋକର ଅର୍ଥ ଶୁଣ, ଏଇ ଅର୍ଥ ଏଇ ପାଠ ନିଃସନ୍ଦେହ ଜାଣ।
ଭଗବତ ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ। ହଁ, ଅନେକ ଅର୍ଥ ରହିଛି ଭଗବତ ଗୀତାରେ, ଭାଗବତ ମଧ୍ୟ ସେଇଭଳି ଭାବରେ। ତେଣୁ ଗୋଟେ ଥର କହିଲେ, ଭଗବତ ଗୀତା 13 ଅଧ୍ୟାୟରେ ଗୋଟେ ଶ୍ଲୋକ ଅଛନ୍ତି, ସର୍ବତଃ ପାଣିପାଦଂ ତତ୍ ସର୍ବତୋକ୍ଷି ଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ ତିଷ୍ଠତି। ଇଏ ଭଗବାନ ଯେଉଁ ରହିଛନ୍ତି ଅନ୍ତର୍ଯାମ ରୂପରେ ସବୁଠାରେ ବିଦ୍ୟମାନ ଅଛନ୍ତି, ସେଇ କଥାକୁ ଏଠି କୁହାଯାଇଛି। ସର୍ବତଃ ପାଣିପାଦ, ତାଙ୍କୁ ସବୁଠାରେ ତାଙ୍କର ପାଣି ବୋଲେ ହସ୍ତ ରହିଛି, ତାଙ୍କର ପାଦ ରହିଛି, ତାଙ୍କର ମୁଖ ରହିଛି, ତାଙ୍କର ଶିର ରହିଛି ଏବଂ ସବୁକିଛି ରହିଛି ତାଙ୍କର। ସର୍ବତଃ ଶ୍ରୀମୁଖମ ସର୍ବତଃ ଶ୍ରୁତିମୋଲୋକେ, ତାଙ୍କ ସବୁଠାରେ ତାଙ୍କର କର୍ଣ୍ଣ ରହିଛି, ସବୁ ଶୁଣୁଛନ୍ତି ସବୁଠାରେ। ସର୍ବମାବୃତ, ସବୁଠାରେ ସେ ବିଦ୍ୟମାନ ଅଛନ୍ତି। ଏ ଶ୍ଲୋକଟି ଭଗବତ ଗୀତା 13 ଅଧ୍ୟାୟ 13 ଶ୍ଲୋକରେ କୁହାଯାଇଛି। ତେଣୁ ଏଇ ଶ୍ଲୋକର ଅର୍ଥକୁ ମହାପ୍ରଭୁ ତାଙ୍କୁ କହିଲେ, ପ୍ରଭୁ ବୋଲେ ସର୍ବପାଠ କହିଲ ତୁମାରେ, ଏକ ପାଠ ନାହିଁ କହି ଆଜି କହି ତୋରେ। ଏଇଭଳି ଭାବରେ ଅନେକ ସମୟରେ ଆସିକରି ମହାପ୍ରଭୁ ତାଙ୍କୁ ଏଇ ଗୀତାର ଭକ୍ତି ଅର୍ଥକୁ ପ୍ରକାଶ କରନ୍ତି। ଗୋଟେ ଥର କହିଲେ, ମୁଁ ତୁମକୁ ସବୁ କଥା କହିଲି, ଗୋଟେ କଥା କହିନଥିଲି, ଆଜି ତୁମକୁ କହିବି। ସମ୍ପ୍ରଦାୟ ଅନୁରୋଧେ ସବେ ମନ୍ଦ ପଢ଼େ, ସର୍ବତଃ ପାଣିପାଦଂ ତତ୍ ଏଇ ପାଠ ନଡ଼େ। ସର୍ବତଃ ଏଇଟା କୁହାଯାଏ, କିନ୍ତୁ ପ୍ରକୃତ କଥା ହେଉଛି କ'ଣ ନା ସର୍ବତ୍ର, ସର୍ବତ୍ର ପାଣିପାଦ ତତ୍। ତ ପ୍ରକୃତ ଅର୍ଥ ହେଉଛି ସର୍ବତ୍ର, ସର୍ବତଃ ନୁହଁ। ଏଇଭଳି ଭାବରେ ମହାପ୍ରଭୁ ତାଙ୍କୁ ସବୁ ଏଇ ଭକ୍ତି ଗୀତାର ଭକ୍ତି ଅର୍ଥକୁ ପ୍ରକାଶ କରିଛନ୍ତି। ତାର ଅର୍ଥ ହେଉଛି କ'ଣ? ଯାହାଙ୍କର ହସ୍ତ, ପଦ, ନେତ୍ର, ମସ୍ତକ, ମୁଖ ଏବଂ କର୍ଣ୍ଣ ସମୂହ ସର୍ବତ୍ର ପରିବ୍ୟାପ୍ତ ହୋଇଅଛି, ସେହି ପରମାତ୍ମା ବସ୍ତୁ ନିଖିଳ ଚରାଚରରେ ସର୍ବବସ୍ତୁ ଆଚ୍ଛାଦିତ କରି ଅବସ୍ଥିତ। ଅତି ଗୁପ୍ତ ପାଠ আমি କହିଲ তোমারে, তোমা ବଇ ପାତ୍ର କେବା ଅଛି କହିବାରେ। ଏଇଭଳି ଭାବରେ ମହାପ୍ରଭୁ ଏ ପାଠଟିକୁ ବଠେଇଲେ। ତାର ତାତ୍ପର୍ଯ୍ୟ ହେଉଛି କ'ଣ ଯେ ଶ୍ରୀକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ତାଙ୍କର କର ଚରଣାଦି ମଧ୍ୟ ସଚ୍ଚିଦାନନ୍ଦ, ନିତ୍ୟ, ତ୍ରିକାଳ ସତ୍ୟ, ସେ ସର୍ବବ୍ୟାପକ ବୋଲି ସର୍ବଦା ସର୍ବତ୍ର ବିଦ୍ୟମାନ। ସୁତରାଂ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ, ଯେକୌଣସି ଲୋକ ତାଙ୍କର ସେବା କରିପାରନ୍ତି। ଏହିପରି ମହାପ୍ରଭୁ ସମସ୍ତଙ୍କ ପାଇଁ ଭଜନ ପଥ ପ୍ରଦର୍ଶନ କରାଇଛନ୍ତି। ତେଣୁ ଅଦ୍ୱୈତ ପ୍ରଭୁଙ୍କ ନିକଟରେ ଗୀତା ଶ୍ଲୋକର ସତ୍ୟପାଠ ପ୍ରକାଶ କରି ମହାପ୍ରଭୁ ବିଶ୍ୱମ୍ଭର ଭକ୍ତି ମନ୍ଦିରର ଦ୍ୱାର ମୁକ୍ତ କରିଦେଲେ, ମାନେ ଭକ୍ତି ବିଷୟରେ ବିସ୍ତାର ଭାବରେ ବ୍ୟାଖ୍ୟା କଲେ। ଅଦ୍ୱୈତରେ ବଲିଆ ଗୀତାର ସତ୍ୟପାଠ, ବିଶ୍ୱମ୍ଭର ମୁକାଇଲ ଭକ୍ତିର କପାଟ। ତେଣୁ ସମସ୍ତ ଜୀବମାନଙ୍କୁ ଏ ଭକ୍ତି ପ୍ରଦାନ କରିଛନ୍ତି ମହାପ୍ରଭୁ। ଅଦ୍ୱୈତ ବୋଲେ ପ୍ରଭୁ ମୋର ଏଇ ବାର ମୂର୍ଖ ନୀଚ ପ୍ରତିତେରେ ଅନୁଗ୍ରହ କର। ଏଇଭଳି ଭାବରେ ମା ଅଦ୍ୱୈତାଚାର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତେବେ ଆମର ସମୟ ହେଇଯାଇଛି। ଆମର ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ଅଦ୍ୱୈତାଚାର୍ଯ୍ୟଙ୍କର କରିବା, 5 ମିନିଟ୍ରେ ଆମେ କଥାକୁ ଶେଷ କରିବା। ଅନେକ ଲୀଳା ରହିଛି। ଦଣ୍ଡ ପ୍ରସାଦ ଯେଉଁ କହିଥିଲି, ସେ ମହାପ୍ରଭୁ ଚାହୁଁଥିଲେ, ମହାପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କୁ ସବୁବେଳେ ଗୁରୁ ଭଳି ପୂଜ୍ୟ ବୋଲି ଗ୍ରହଣ କରନ୍ତି, ପୂଜା କରନ୍ତି। କିନ୍ତୁ ଅଦ୍ୱୈତାଚାର୍ଯ୍ୟ ଚାହିଁଲେ ସିଏ ହେଉଛନ୍ତି ମୋର ପ୍ରଭୁ, ସେ କ'ଣ ମୋତେ ପୂଜା କରିବେ, ସେ ମୋତେ ଦଣ୍ଡ ପ୍ରଦାନ କରିବା କଥା। ଏଇଭଳି ଭାବରେ କହିକିରି କ'ଣ କଲେ ନା ବାସିଷ୍ଠ ବ୍ୟାଖ୍ୟାନ କଲେ। ବାସିଷ୍ଠ ବ୍ୟାଖ୍ୟାନ କହିଲେ ଭକ୍ତି ଶ୍ରେଷ୍ଠ ନୁହଁ, ଜ୍ଞାନ ହେଉଛି ଶ୍ରେଷ୍ଠ। ଏଇଭଳି ଭାବରେ ବ୍ୟାଖ୍ୟାନ କଲେ, ଶାସ୍ତ୍ରରୁ ଜ୍ଞାନକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କଲେ। ବର୍ତ୍ତମାନ ମଧ୍ୟ ଜ୍ଞାନୀମାନେ କହନ୍ତି ଭକ୍ତମାନେ ନୀଚ ସ୍ତରର। ଯାହା ଏଇଭଳି ଭାବରେ ଯେତେବେଳେ ପାଠ କରୁଥିଲେ ମହାପ୍ରଭୁ ଶୁଣିଲେ କଥା, ତେଣୁ ସେ ମହାପ୍ରଭୁ ଆସିକରି ତାଙ୍କୁ ଦଣ୍ଡ ପ୍ରଦାନ କଲେ। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି, ଦଣ୍ଡ ପ୍ରଦାନ କଲେ। ଏଭଳି ଭାବରେ ତାଙ୍କୁ ବାଡ଼େଇଲେ, ବାଡ଼େଇବା ପାଇଁ ବସିଲେ, ବାଡ଼େଇଲେ। ତେଣୁ ତାଙ୍କର ପତ୍ନୀ ସୀତା ଠାକୁରାଣୀ ବହୁତ କ୍ରନ୍ଦନ କଲେ, ପ୍ରଭୁ ଏ ବୁଢ଼ା ଲୋକ ମରିଯିବେ, ତାଙ୍କୁ ଛାଡ଼ି ଦିଅନ୍ତୁ। ଏଇଭଳି ଭାବରେ କହିଲେ। ଚୈତନ୍ୟ ଭାଗବତ ବର୍ଣ୍ଣନା କରାଯାଇଛି, ଆମେ ସଂକ୍ଷେପରେ କହୁଛେ। ତେଣୁ ଯାହା ହଉ ଅଦ୍ୱୈତାଚାର୍ଯ୍ୟ ଖୁସି ହେଇଗଲେ, ବହୁତ ଆନନ୍ଦରେ ନୃତ୍ୟ କରିବା ପାଇଁ ଲାଗିଲେ। ଭଗବାନଙ୍କର ଦଣ୍ଡ ପ୍ରାପ୍ତ ହେଲେ, ଚାହୁଁଥିଲେ ଦଣ୍ଡପ୍ରାପ୍ତ ହେବା ପାଇଁ, ଦଣ୍ଡପ୍ରାପ୍ତ ହେଲେ। ଏଇଭଳି ଭାବରେ ବହୁତ ଲୀଳା ରହିଛି ଅଦ୍ୱୈତାଚାର୍ଯ୍ୟଙ୍କର। ଆମେ ଅନ୍ତିମ ଲୀଳାଟି କହିବା। ଏଇଟା ଯେତେବେଳେ ମହାପ୍ରଭୁଙ୍କୁ ଡାକିକିରି ଆଣିଲେ ଏବଂ ତାଙ୍କୁ ବିଦାୟ ମଧ୍ୟ ସେ ଦେବେ ଅଦ୍ୱୈତାଚାର୍ଯ୍ୟ। ଏ ଚୈତନ୍ୟ ଚରିତାମୃତରେ ଅନ୍ତର୍ଲୀଳାରେ ଏଇଟା ବର୍ଣ୍ଣନା କରାଯାଇଛି, 19 ଅଧ୍ୟାୟରେ ନା କେଉଁ ଅଧ୍ୟାୟରେ ଦେଖିବା, ଏଇଟା ବର୍ଣ୍ଣନା କରାଯାଇଛି। ତେଣୁ ମହାପ୍ରଭୁ ଯେତେବେଳେ ସମୟ ଆସିଗଲା ତାଙ୍କର ଯିବା ପାଇଁ, ତେଣୁ ସେ ସବୁ ଭକ୍ତମାନଙ୍କୁ ସବୁ ତାଙ୍କୁ କହିଲେ, ଖବର ଦେଲେ ବା ତାଙ୍କଠାରୁ ବିଦାୟ ନେବା ପାଇଁ ଚାହିଁଥିଲେ।
ତେଣୁ ଏଇଭଳି ଭାବରେ ଯେତେବେଳେ ଯାଇଥିଲେ ଜଣେ ମହାପ୍ରଭୁଙ୍କ ପାର୍ଶ୍ୱଦ ଜଣେ, ସେଇ ସମୟରେ ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ଏଇ କଥାଟି କହିଥିଲେ। ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ବହୁତ ଗୁପ୍ତ କଥା, ଏଇଟାକୁ ସମସ୍ତେ ବୁଝିପାରିବେ ନାହିଁ, ଏହାର ଅର୍ଥ କ'ଣ। ହଁ, ଏଇଟା ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଆମେ ମହାପ୍ରଭୁଙ୍କ ଅନ୍ତର୍ଲୀଳା କହି ଆମ କଥାକୁ ଶେଷ କରିବା। କିଏ ଯାଇଥିଲେ ତାଙ୍କୁ ସେ କଥା କହିବା ପାଇଁ। ତେଣୁ ସେ ବହିରେ ଅଛି, ସେ ଆମେ ତାକୁ ଦେଖିବା। ସେଇଟା ଯାହା ବି ହଉ, ସେ ଅଦ୍ୱୈତାଚାର୍ଯ୍ୟ ତାଙ୍କୁ କହିଲେ ଏଇଭଳି ଭାବରେ କହିଲେ କ'ଣ ନା, ଆଚାର୍ଯ୍ୟର ଠାଇଁ ଗିଆ ଆଜ୍ଞା ମାଗିଲା ଜଗଦୀଶ ପଣ୍ଡିତ। ଜଗଦୀଶ ପଣ୍ଡିତ ଯାଇଥିଲେ, ମହାପ୍ରଭୁ ପଠେଇଥିଲେ ଜଗଦୀଶ ପଣ୍ଡିତକୁ। ଆଜ୍ଞା ଭଗବାନ ଯିବେ ନା, ତା ପୂର୍ବରୁ ତାଙ୍କଠାରୁ ବିଦାୟ ନେବେ, ସେଇଥିପାଇଁ ଯେତେବେଳେ ଯାଇଥିଲେ ସେତେବେଳେ ଆଚାର୍ଯ୍ୟ ଗୋସାଇଁ ପ୍ରଭୁରେ ସନ୍ଦେଶ କହିଲା। ମହାପ୍ରଭୁ ସନ୍ଦେଶ ଲେଖିଲେ, ଚିଠି ଲେଖିଲେ, ସେ ଚିଠି କେହି ବୁଝିପାରିବେ ନାହିଁ। ତରଜା ପ୍ରହେଲି ଆଚାର୍ଯ୍ୟ କହେନ ଠାରେ ଠୋରେ। ଗୋଟେ ତରଜା ବୋଲି କୁହାଯାଉଛି, ଏ ପ୍ରହେଲି, ପ୍ରହେଳିକା, ଗୋଟେ ପ୍ରହେଳିକା, ଏଇଟା ବୁଝିପାରିବେ ନାହିଁ ସମସ୍ତେ। ପ୍ରଭୁ ମାତ୍ର ବୁଝେନ କେହ ବୁଝିତେ ନା ପାରେ। ଏଟାକୁ ଅଦ୍ୱୈତାଚାର୍ଯ୍ୟ ଯେଉଁ ଲେଖିଥିଲେ ସେଟାକୁ ଅନ୍ୟ କେହି ବୁଝିପାରିଲେ ନାହିଁ, କିନ୍ତୁ ମହାପ୍ରଭୁ ବୁଝିଲେ, ଚୈତନ୍ୟ ମହାପ୍ରଭୁ ବୁଝିଲେ। ପ୍ରଭୁରେ କହିଆ আমার କୋଟି ନମସ୍କାର, ଏଇ ନିବେଦନ ତାର ଚରଣେ আমার। ପ୍ରଭୁଙ୍କୁ ମୋର କୋଟି ନମସ୍କାର ପ୍ରଦାନ କରିବେ, ଜଣେଇବେ, ମୋର ତାଙ୍କ ପାଖରେ ଏଇ ନିବେଦନ ରହିଛି। ନା କ'ଣ ନା, ବାଉଲକେ କହିଅ ଲୋକେ ହଇଲ ବାଉଲ। ବାଉଲକେ କହିଅ, ବାଉଲ ମାନେ ପାଗଳ, ସେ ଜଣେ ପାଗଳ, ତାକୁ କହିବ ଲୋକମାନେ ସବୁ ପାଗଳ ହେଇଗଲେ। ବାଉଲକେ କହିଅ ଲୋକ ହଇଲ ବାଉଲ, ବାଉଲକେ କହିଅ ହାଟେ ନା ବିକାଏ ଚାଉଳ। ଆଉ ନାମ ହଟା ଆଉ ବନ୍ଦ ହେଇଗଲା, ବିକ୍ରି ହେଉନାହିଁ, ସବୁ କିଣି ନେଇଗଲେ, ଆଉ କେହି ନାହାନ୍ତି ନେବା ପାଇଁ, କ୍ରେତା ନାହାନ୍ତି ଆଉ। ବାଉଲକେ କହିଅ କାହେ ନାହିଁ ଆଉଲ, ବାଉଲକେ କହିଅ ଇହା କହିଅଛେ ବାଉଲ। ତାର ଅର୍ଥ ଭଗବାନଙ୍କ ସମୟ ଆସିଗଲା ଚାଲିଯିବା ପାଇଁ। ସମସ୍ତେ ଭଗବାନ ଯେଉଁଥିପାଇଁ ଆସିଥିଲେ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ, ସେଇଟା ପ୍ରଦାନ କରିଦେଇଛନ୍ତି। ସାରା ପୃଥିବୀରେ ଭଗବାନଙ୍କ ନାମ ପ୍ରଚାର ହେବ, ଏସବୁ ହେଇଯାଇଛି। ତେଣୁ ତାଙ୍କର ସମୟ ଆସିଗଲା, ସେ ବିଦାୟ ନେବେ। ଏ କଥା ଶୁଣିକିରି ମହାପ୍ରଭୁ ଜାଣିପାରିଲେ, ତେଣୁ ସେ ବିଦାୟ ନେଲେ। ମହାପ୍ରଭୁଙ୍କର ବିଦାୟ ଲୀଳାଟା ଯଦି ବିସ୍ତାର ଭାବରେ ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ବର୍ଣ୍ଣନା କରାଯାଏ ମହାପ୍ରଭୁ ସେ କେଉଁଠି ଏକ ସମୟରେ ଜଗନ୍ନାଥ ମନ୍ଦିର ଏବଂ ତୋଟା ଗୋପୀନାଥ ମନ୍ଦିର ଦୁଇଟି ମନ୍ଦିରରେ ପ୍ରବେଶ କଲେ, ଆଉ ସେ ଫେରି ନାହାନ୍ତି, ସେଇଠି ତାଙ୍କ ଶରୀରରେ ଲୀନ ହେଇଯାଇଛନ୍ତି ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ 125 ବର୍ଷ କାଳ ମହାପ୍ରଭୁ ଚାଲିଗଲେ 1534ରେ, କିନ୍ତୁ ଅଦ୍ୱୈତାଚାର୍ଯ୍ୟ ଭଗବାନ କଥା ପ୍ରଚାର କରିକି ରହିଲେ 1559 ମସିହା ପର୍ଯ୍ୟନ୍ତ, ଆହୁରି 25 ବର୍ଷ ରହିଲେ। ତେଣୁ ଏଇଭଳି ଭାବରେ 125 ବର୍ଷ କାଳ ଅଦ୍ୱୈତାଚାର୍ଯ୍ୟଙ୍କ ଲୀଳା ରହିଛି। 125 ବର୍ଷ ଦରକାର ତାଙ୍କ କଥା କହିବା ପାଇଁ, ଆମେ ଘଣ୍ଟାଏ 25 ମିନିଟ୍ରେ କ'ଣ କହିବା? ତେଣୁ ଆମ କଥା ବିଶ୍ରାମ ଦେବା, ଅଦ୍ୱୈତାଚାର୍ଯ୍ୟଙ୍କର ବର୍ତ୍ତମାନ ପୂଜା କରିବା। ଆମ କଥା ଜୟ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମେତ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।